ନମୋ ଦେବୀ ମହିଷାସୁରମର୍ଦିନୀ ସଙ୍କଟ ତାରିଣୀ ଦୁର୍ଗେ ଜଗଦ୍ଧାତ୍ରୀ ନମସ୍ତୁତେ। ସର୍ବମଙ୍ଗଳମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ମାଲୋ ବୁଢ଼ୀ ହେ ତୋର ଦୟା, ତୋରି ଆଶିଷେ ମାଲୋ ଘୁଞ୍ଚି ଯାଉ ମାୟା। ମାଲୋ ବୁଢ଼ୀ ହେ ତୋର ଦୟା, ତୋରି ଆଶିଷେ ମାଲୋ ଘୁଞ୍ଚି ଯାଉ ମାୟା। ସବୁରି।
ପ୍ରିୟା, ପ୍ରିୟା, ଆରେ ମତେ ଭୋକ ହେଲାଣି, କଣ ଦିଟା ଖାଇବାକୁ ଦିଅ। ତମକୁ ଶୁଭୁନି? ପ୍ରିୟା, ପ୍ରିୟା।
ଏ ରୁହ ମ, ପ୍ରିୟା ପ୍ରିୟା, ମତେ ଭୋକ ହେଲାଣି, କାହା ବାଡ଼ିରୁ ଶାଗ ଆଣିବି? ଏ ଦେଖିଲ, ଶାଗ ଆଣିକି ମୋ ହାତ ଫୁଟିଗଲାଣି, ମୋ ଶାଢ଼ୀ ବି ଚିରିଗଲାଣି। ବିଶ୍ୱାସ କର, ତମକୁ ବାହା ହେଇ ମୋ ଜୀବନ ପୁରା ନଷ୍ଟ ହେଇଗଲା।
ବରଂ କୁହ, ତମକୁ ବାହାଇ ମୋ ଜୀବନଟା ବର୍ବାଦ ହେଇଗଲା।
ବିଶ୍ୱାସ କର, ଯଦି ଆଗରୁ ଟିକେ ଜାଣିଥାନ୍ତି ତମକୁ ବାହା ହେଲେ ଏମିତି ଦଶା ଭୋଗିବାକୁ ପଡ଼ିବ, ତାହେଲେ ମୁଁ ତମକୁ ଜମା ବାହା ହେଇନଥାନ୍ତି। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏଇ ଜନ୍ମରେ ତମକୁ ବାହା ହେଇ ମୁଁ କେବଳ ପ୍ରାୟଶ୍ଚିତ କରୁଛି।
ପ୍ରିୟା, ତମ ସହିତ ଘର ସଂସାର କଲେ ଏମିତି ଦଶା ଭୋଗିବାକୁ ପଡ଼ିବ, ଏ କଥା ଯଦି ମୁଁ ଆଗରୁ ଜାଣିଥାନ୍ତି, ମୁଁ କେବେ ବି ତମ ହାତ ଧରି ନଥାନ୍ତି।
ହଁ,
ହଁ, ଜିଦ୍ କର ମୁଁ କୋଟିକାର।
ତମରି ଗାଲୁଆକୁ ବିବାହ କରିବା ଯାହା, ସାରା ଜୀବନ ଅବିବାହିତ ରହିବା ବହୁତ ଭଲ ହେଇଥାନ୍ତା।
ତମ ସହିତ ସଂସାର କରିବା ଅପେକ୍ଷା କୋଉ ମଠର ବାବାଜୀ ହେଇଯାଇଥିଲେ 100 ଗୁଣରେ ଭଲ ହେଇଥାନ୍ତା।
ବାବାଜୀ, ଏ ହ୍ୟାଲୋ, ତମେ ଜାଣିବା ରଖିବା ଉଚିତ, ମୋ ଡାଡି ଗୋଟେ ପୋଲିସ ଅଫିସର, କାହିଁ କେତେ ଦରମା। ହଁ, ଯଦି ସେ ଚାହିଁଥାନ୍ତେ, ତାଙ୍କ ପାଖରେ ଯେତେ ଟଙ୍କା ଅଛି, ମୋ ପାଇଁ ଗୋଟେ IPS ଜୋଇ କିଣିକି ଆଣିପାରିଥାନ୍ତେ। ଆଉ ଆମର ଯେତେ ସମ୍ପତ୍ତି ତମେ ଜାଣିଛ, ଯଦି ଚାହିଁଥାନ୍ତେ ମୋ ଡାଡି, ତାହେଲେ ଗୋଟେ ଡକ୍ଟର ଇଞ୍ଜିନିୟର ମୁଁ ତାଙ୍କୁ ବାହା ହେଇଥାନ୍ତି, ଆଉ ତାଙ୍କୁ ମୁଁ ପୁରା ମେଣ୍ଢା କରିକି ମୋ ପାଖରେ ରଖିଥାନ୍ତି।
ହଁ,
ହେଲେ ତମକୁ ଭାଇ ମୋ ଜୀବନ ପୁରା ନଷ୍ଟ ସାଙ୍ଗ।
ମୁଁ ବି ଉଚ୍ଚ ଶିକ୍ଷିତ। ଆରେ ପରିସ୍ଥିତି ମତେ ସିନା ଆଜି କୁଲି ସଜେଇ ଦେଇଛି, ତା ନ ହେଇଥିଲେ କେତେ ସୁନ୍ଦରୀ ଝିଅ ମୋ ପଛରେ ଲାଇନ୍ ଲଗେଇଥାନ୍ତେ। କଲେଜରେ ପାଠ ପଢ଼ିଲା ବେଳେ କେତେ ସୁନ୍ଦର ଝିଅ ମୋ ପଛରେ ପଡ଼ିଥିଲେ, ଏ କଥାଟା ତମେ ଭଲ ଭାବରେ ଜାଣିଛ।
ନାଇଁ ନାଇଁ, କ'ଣ କହିଲ? କଲେଜରେ ପାଠ ପଢୁଥିଲା ବେଳେ କେତେ ସୁନ୍ଦର ଝିଅ ମତେ ଲାଇନ୍ ଲଗାଉଥିଲେ। ଆଚ୍ଛା, ଯଦି ଏତେ ସୁନ୍ଦର ଝିଅ ଲାଇନ୍ ଲଗାଉଥିଲେ, ତାହେଲେ ସେଥିରୁ ଚାରିଟା ବାହା ହେଇଗଲନି, ମତେ କେହି ବାହା ହଉଥିଲ? ମୁଁ କ'ଣ ତମକୁ ବାଧ୍ୟ କରୁଥିଲି?
ନାଇଁ, ମୁଁ ବାଧ୍ୟ କରୁଥିଲି, ମତେ ବାହା ହୁଅ, ମତେ ପ୍ରେମ କର, ମୋ ସହିତ ଘର ଛାଡ଼ି ଚାଲି ଆସ। ବରଂ ମତେ ବାହା ହେବାକୁ ତମେ ଜିଦ୍ କରୁଥିଲ।
କ'ଣ କହିଲ? ନାଇଁ ନାଇଁ, କ'ଣ କହିଲ? ମୁଁ ତମକୁ ବାହା ହେବାକୁ ଜିଦ୍ କରୁଥିଲି? ନାଇଁ ନାଇଁ, ମୁଁ ଜିଦ୍ କରୁଥିଲି?
ସେ କଥା ତମେ ତମ ନିଜକୁ ପଚାର।
ହଁ, ତମର ତ ମୋଟେ ଇଚ୍ଛା ନଥିଲା।
ଆଚ୍ଛା ପ୍ରିୟା, ମୁଁ ତ ତମ ଚାରିଟା ଉପର ବ୍ୟାଚ୍, ତମେ ମୋର ଜୁନିୟର।
କ'ଣ ହେଲା? ହଁ,
ମୁଁ ତମ ସହିତ ଏମିତି ଭୁଲ କାମ କରିବି କାହିଁକି?
ତମରେ ତମେ କହୁଛ, ମୋ ମୁଣ୍ଡ ପୁରା ଗରମ ହେଇସାରିଲାଣି। ତମେ କହୁଛ ମୁଁ ତମ ଉପରେ ପଡ଼ି ତମକୁ ବିବାହ କରିଛି।
ଏକଥା ସମସ୍ତେ ଜାଣିଛନ୍ତି।
ହେଇ, ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। କଲେଜରେ ତମେ ଟିକେ କଣେଇ କଣେଇ ଚାହୁଁଥିଲ, ଖାଲି କଣ ଚାହୁଁଥିଲ, ମତେ ବିବାହ କରିବା ପାଇଁ ମୋ ଉପରେ ପଡ଼ିଯାଉଥିଲ। ହଁ।
ଆଚ୍ଛା ପ୍ରିୟା, ତମେ ତ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ତ ଆର୍ଟ୍ସ। ମାଥମେଟିକ୍ସ କ୍ଲାସ୍ ଛାଡ଼ି ଓଡ଼ିଆ କ୍ଲାସ୍ରେ ଆସି ବସୁଥିଲା କିଏ, ତମେ ନା ମୁଁ?
ଆଚ୍ଛା, ଯେତେବେଳେ ମୋ କଲେଜକୁ ଆସୁନଥିଲି, ତାହେଲେ ମତେ କିଏ ଫୋନ କରୁଥିଲା ବାରମ୍ବାର, ତମେ ନା ମୁଁ?
ଦିନେ ମୋତେ କଲେଜରେ ନ ଦେଖିଲେ ପାଗାଳିକା ପରି କିଏ ମୋତେ ଖୋଜୁଥିଲା, ତମେ ନା ମୁଁ?
ଆଚ୍ଛା, କେବେ କୌଣସି ଦିନ ଯଦି ମୋ କଲେଜକୁ ନ ଆସେ, ତାହେଲେ ମୋ ସାଙ୍ଗମାନଙ୍କୁ ବାରମ୍ବାର କିଏ ପଚାରୁଥିଲା, ତମେ ନା ମୁଁ?
ଏସବୁ ମିଛ।
ହଁ, ମିଛ।
ତମ ସାଙ୍ଗମାନେ ପକ୍କା ମିଛେଇ, ସେମାନେ ମୋ ନାଁରେ କେବଳ ମିଛ କଥା କୁହନ୍ତି।
ହଁ।
ଆଚ୍ଛା ପ୍ରିୟା, ତମେ କହିଲ, ସେମାନେ ଯଦି ପାଖରେ ପାଆନ୍ତି ସେମାନଙ୍କୁ ନା ମୁଁ ଖାଲି ଜାବଦା ଦିଅନ୍ତି।
ହଉ, ଥାଉ ଥାଉ, ଏତେ ଫୁଟାଣି ମାରିବା ଆଉ ଦରକାର ନାହିଁ।
ଏଇ ସତରେ ପ୍ରିୟା, ତମ ସହିତ ଯଦି ମୁଁ ପ୍ରତିଦିନ ଏମିତି ଝଗଡ଼ା ନ ଲଗାନ୍ତି ନା, ମୋତେ ଜମା ଭଲ ଲାଗେନି।
ହଁ, କିନ୍ତୁ ବିଶ୍ୱାସ କର, ଆଜି ତମ ଉପରେ ନା ମୁଁ ସତକୁ ସତ ରାଗିଥିଲି। ବହୁତ ଝଗଡ଼ା କରିଥାନ୍ତି ମୁଁ ତମ ସାଙ୍ଗରେ।
ମୋ ଉପରେ ରାଗିଥିଲ, ଝଗଡ଼ା କରିଥାନ୍ତ କ'ଣ ପାଇଁ?
ହଁ, ରାଗିଥିଲି ମୁଁ। ହଁ। ଆଚ୍ଛା, ଆଜି କେତେ ତାରିଖ କହିଲ?
ଆଜି କେତେ ତାରିଖ?
କେତେ ତାରିଖ ମନେ ପକେଇ କୁହ, କୁହ କୁହ।
ହଁ, ଡିସେମ୍ବର 16 ତାରିଖ।
ଡିସେମ୍ବର 16 ତାରିଖ।
ହଁ,
ମୋ ପାଇଁ କ'ଣ ଆଣିଛ? ଦେଲ, ଦିଅ।
ତମ ପାଇଁ କ'ଣ ଆଣିବି? କାଇଁ ଆଜି କ'ଣ କି?
ମାନେ କ'ଣ କି ଡିସେମ୍ବର 16 କ'ଣ କି ମନେ ନାହିଁ ଟି?
ହଁ, ନାଇଁ,
ଏଇ ମାନେ ଆଜି ଡିସେମ୍ବର 16 ତାରିଖରେ ତମେ ମତେ, ନାଇଁ ମ, ମୁଁ ତମକୁ ବିବାହ କରିଥିଲି।
ହଁ,
ମାନେ ଆଜି ଆମ ମ୍ୟାରେଜ ଆନିଭର୍ସରୀ, ତମେ ଏ କଥା ଭୁଲିଗଲ?
thank you. ନାଇଁ ପ୍ରିୟା, ଭୁଲିନି।
ଭୁଲିନ। ତାହେଲେ କ'ଣ ଆଣିଛ ମୋ ପାଇଁ? କ'ଣ ଆଣିଛ?
କ'ଣ ବା ଆଉ ଆଣିଥାନ୍ତି, ଏଇ 100 ଟଙ୍କାର ମଙ୍ଗଳସୂତ୍ର।
ଝୁମ୍ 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 ଝୁମ୍।
କିଏ କହିଲା? କିଏ କହିଲା ଏ 100 ଟଙ୍କାର ମଙ୍ଗଳସୂତ୍ର ବୋଲି? ବିଶ୍ୱାସ କର, ଏ ମଙ୍ଗଳସୂତ୍ର ମୋ ପାଇଁ ହୀରା ମୋତି ମାଣିକ ଠାରୁ ଆହୁରି ଉର୍ଦ୍ଧ୍ୱରେ। ଛାଡ଼ ସେ କଥା। ଆଚ୍ଛା, ତମେ ଏତେ ଖୁସିରେ ମୋ ପାଇଁ ମଙ୍ଗଳସୂତ୍ର ନେଇ ଆସିଛ, ବେକରେ ପିନ୍ଧେଇ ଦିଅ ନା, ପିନ୍ଧେଇ ଦିଅ।
ହେଲା ବାବା, ହେଲା।
ଝୁମ୍ ଝୁମ୍
ଆଚ୍ଛା, ଦେଖିଲ ଦେଖିଲ, ଆଜି ପର୍ଯ୍ୟନ୍ତ ବାହା ହେଇକି ତ ମାନେ ବେକ ଖାଲି ଥିଲା, ଦେଖିଲ ମୁଁ କେମିତି ଦେଖାଯାଉଛି, ଦେଖ।
ଠିକ ରାଜଉଆସର ରାଜରାଣୀ ପରି। ଏ ପ୍ରିୟା, ତମେ ମୋ ପାଇଁ କ'ଣ ରଖିଛ?
କଣ ହେଲା? ମୁଁ ତମ ପାଇଁ କଣ ରଖିଛି?
ହଁ,
କଣ ରଖିଛି? କଣ ରଖିଛି? ଶାଗ ତ ଆଣିଲି, ମୁଁ ତମ ପାଇଁ ଗୋଟେ ଖୁସି ଖବର ରଖିଛି।
ଖୁସି ଖବର ରଖିଛ?
ଆଉ ସେ ଖୁସି ଖବରଟା ଶୁଣି ସାରିଲା ପରେ ବିନା ଗୀତରେ ତମେ ଡ୍ୟାନ୍ସ କରିବ।
ହେଇ ବାବା, ବିନା ଗୀତରେ ମୁଁ ଡ୍ୟାନ୍ସ କରିବି?
ହଁ, ସେ ଖୁସି ଖବରଟା ସେମିତି ନା।
ହଁ, ଏ ପ୍ରିୟା, ସେ ଖୁସି ଖବରଟା କ'ଣ ମତେ କୁହ ନା।
ଶୁଣିବ?
ହଁ, ଆରେ କହୁନ।
ଶୁଣିବ ତମେ ନା ଶୁଣିବ?
ଏ
ମାନେ ତମେ ନା, ତମେ ବା ତମେ
ହଁ, ମୁଁ, ଆରେ ମୁଁ ବା, ହଁ ମୁଁ,
ତମେ ବାପା ହବାକୁ ଯାଉଛ।
ହଁ। ଓ
ଝୁମ୍ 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 ଝୁମ୍।
ପ୍ରିୟା, କହିଲ କହିଲ, ଆମର ପୁଅ ହବ ନା ଝିଅ ହବ?
ଦେ ଦେ ଦେ, ପୁଅ ହବ, ପୁଅ ହବ।
ନା ନା, ଆମର ଝିଅ ହବ।
ନାଇଁ ନାଇଁ, ପୁଅ ହବ।
ମୁଁ କହିଲି ପରା ଆମର ଝିଅ ହବ।
ନାଇଁ, ପୁଅ ହବ।
ନା ଝିଅ।
ମାନେ ଝିଅ, ଝିଅ।
ହଁ ହଁ,
ତୁମ ପାଇଁ ଗଢ଼ିଛି ମୁଁ ଅଲଗା ମନ୍ଦିର, ତୁମ ପାଇଁ ଲାଗୁଛି ସଂସାର ସୁନ୍ଦର। ତୁମ ପାଇଁ ଗଢ଼ିଛି ମୁଁ ଅଲଗା ମନ୍ଦିର। ତୁମ ପାଇଁ ଲାଗୁଛି ସଂସାର ସୁନ୍ଦର। ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା ଏ ଜୀବନ ଅନ୍ଧାର, ଜୀବନ ଅନ୍ଧାର। ତୁମ ପାଇଁ ଗଢ଼ିଛି ମୁଁ ଅଲଗା ମନ୍ଦିର। ତୁମ ପାଇଁ ଲାଗୁଛି ସଂସାର ସୁନ୍ଦର। ଏ ରାତିର କଥା ଏତିକିରେ ଥାଉ, ମନ କଥା ମୋର ମନେ ରହିଥାଉ। ଏ ରାତିର କଥା ଏତିକିରେ ଥାଉ, ମନ କଥା ମୋର ମନେ ରହିଥାଉ। ଜୀବନର ଯେତେ ପ୍ରଶ୍ନ, ଜୀବନର ଯେତେ ପ୍ରଶ୍ନ, ଗୋଟିଏ ଉତ୍ତର, ଗୋଟିଏ ଉତ୍ତର। ତୁମ ପାଇଁ ଗଢ଼ିଛି ମୁଁ ଅଲଗା ମନ୍ଦିର। ତୁମ ପାଇଁ ଲାଗୁଛି ସଂସାର ସୁନ୍ଦର। ଆ ଆ ଆ
ତୁମେ ଚରିଥାମ, ତୁମେ ମୋ
ତୁମ ପାଇଁ ଗଢ଼ିଛି ମୁଁ ଅଲଗା ମନ୍ଦିର। ତୁମ ପାଇଁ ଲାଗୁଛି ସଂସାର ସୁନ୍ଦର। ଆ ଆ ଆ।
ଜୀବନର ଯେତେ ପ୍ରଶ୍ନ, ଜୀବନର ଯେତେ ପ୍ରଶ୍ନ, ଗୋଟିଏ ଉତ୍ତର, ଗୋଟିଏ ଉତ୍ତର। ତୁମ ପାଇଁ ଗଢ଼ିଛି ମୁଁ ଅଲଗା ମନ୍ଦିର, ତୁମ ପାଇଁ ଲାଗୁଛି ସଂସାର ସୁନ୍ଦର। ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା ହେ ଜୀବନ ଅନ୍ଧାର, ଜୀବନ ଅନ୍ଧାର। ତୁମ ପାଇଁ ଗଢ଼ିଛି ମୁଁ ଅଲଗା ମନ୍ଦିର। ଏତିକିରେ ଥାଉ, ମନ କଥା ମୋର ମନେ ରହିଥାଉ। ଜୀବନର ଯେତେ ପ୍ରଶ୍ନ, ଜୀବନର ଯେତେ ପ୍ରଶ୍ନ, ଗୋଟିଏ ଉତ୍ତର, ଗୋଟିଏ ଉତ୍ତର।
କିଏ ତମେ? କଣ ପାଇଁ ମୋ ପଛରେ ପଡ଼ିଛ?
ଏଇ, ସେ ହାତରେ ଧରିଥିବା ଫାଇଲଟା ମତେ ଦେ।
କାଇଁ, କିଏ ତମେ କି?
ଏ, ମତେ ଜାଣିବୁ ପଛରେ। ଭଲ କହୁଛି, ସେ ଫାଇଲଟା ମତେ ଦେଇଦେ।
କଣ ତମେ ଧମକ ଦଉଛ?
ହଁ ଭାଇ, ଧମକ ଦଉଛି।
ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ ପୋଲିସକୁ ଜଣେଇବି।
ଓ ପୋଲିସ! ଓ କୋଉ ପୋଲିସ କଥା କହୁଛୁ ତୁ? ଆମ ବସ୍ ପୋଲିସ ମାନଙ୍କୁ ଆଙ୍ଗୁଠିରେ ନଚାଏ।
କାଇଁ, ତମ ବସ୍ କଣ ନାଚ ମାଷ୍ଟର?
ଖାଲି ବହୁତ କଥା ଗପୁଛୁ। ଭଲରେ କହୁଛି, ସେ ଫାଇଲଟା ମତେ ଦେଇଦେ, ତା ନହେଲେ ଶାଲି ହାଣିଦେବି।
ତୋର କଣ କରିବାର ଅଛି କର, ମୁଁ ଏ ଫାଇଲ ଦେବିନି।
ତାହା ନହେଲେ ତୁ ଶାଳୀ ମରିବୁ।
କିଏ ତମେ?
କେ କେ ଚୌଧୁରୀ, ବାପା ଓଡ଼ିଆକୁ ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବରୀ। ହୋମ ଟାଉନ ଭୁବନେଶ୍ୱର, ରେସିଡେନ୍ସ ଜଗନ୍ନାଥ ଧାମପୁରୀ, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ କରେନି, ସେଇଠି ବାହାରେ କେକେର ଆନ୍ଧ୍ରା କଟୋରେ। କେ କେ ଚୌଧୁରୀ।
ତୁ ତାହେଲେ ସେଇ କେକେ ଯିଏ ଚୋରା ମଦ ଆଉ ଡ୍ରଗ୍ସ କାରବାର କରୁଛି, ନିରୀହ ଜୀବନ ନଷ୍ଟ କରୁଛି ଆଉ ଓଡ଼ିଶା ବାହାରକୁ ଯୁବତୀ ଚାଲାଣ କରୁଛି, ତୁ ସେଇ କେକେ?
ହ୍ୟାଲୋ, ଏ ଏ ଏ ସାମ୍ବାଦିକ, ହ୍ୟାଲୋ, ତୁ ବହୁତ କମ ଦିନରେ ମୋ ବିଷୟରେ ବହୁତ ଖବର ରଖିଛୁ।
ଖାଲି ସେତିକି ନୁହେଁ, ତୋର ସବୁ ଚୋରା କାରବାର ପ୍ରମାଣପତ୍ର ମୋର ଏଇ ଫାଇଲ ଭିତରେ ଅଛି। କାଲି ମୁଁ ଡିଏସ୍ପିଙ୍କ ପାଖକୁ ଯିବି ଆଉ ଦେଖିବି ତୁ ବି କେମିତି ବଞ୍ଚିବୁ।
ହ୍ୟାଲୋ, ତୁ ବଞ୍ଚି ରହିଲେ ତ।
ତୁ କଣ ଭାବୁଛୁ ସାମାନ୍ୟ ଗୋଟେ ସାମ୍ବାଦିକା ହୋଇ ଏକେକେର ସାମ୍ରାଜ୍ୟକୁ ଧ୍ୱଂସ କରିଦେବୁ?
ସାମ୍ବାଦିକର କଲମ ମୁନ କଣ କରିପାରେ ତୁ ବି ବୋଧେ ସେଟା ଜାଣିନୁ କେକେ।
ଆଲୋ ଏ ସାମ୍ବାଦିକା, ଶୁଣୁ ଶୁଣୁ ଶୁଣୁ। ଆଲୋ, ତୁ ଯେତେ ଟଙ୍କା ଚାହିଁବୁ ମୁଁ ତତେ ଦେବି, ହେଲେ ସେ ଫାଇଲଟା ମତେ ଦେଇଦେ।
ଟଙ୍କାର ଲୋଭ ଦେଖେଇ ତୁ ଏ ସାମ୍ବାଦିକ ଦୀପିକା ରାୟର ମୁହଁଟାକୁ ବନ୍ଦ କରିପାରିବୁନି। ତୋର ଅସଲ ଚେହେରାଟା କଣ ମୁଁ ଏ ଦୁନିଆ ଆଗରେ ଦେଖେଇଦେବି।
ତୁ ଶାଳୀ ଭଲରେ ମାନିବୁନି, ତୁ ଶାଳୀ ମରିବୁ। ତୁ କଣ ଭାବୁଛୁ ଫାଇଲଟା ନେଇ ଡିଏସପି ପାଖକୁ ଚାଲିଯିବୁ ଆଉ ମୁଁ ତତେ ଛାଡ଼ିଦେବି?
କେକେ!
ହଁ କେକେ, ଯାହାର ନାଁ ଶୁଣିଲେ ନେତା ମନ୍ତ୍ରୀଙ୍କ ଠାରୁ ଲଗାଇ ବଡ଼ ବଡ଼ ପୋଲିସ ଅଫିସର ପର୍ଯ୍ୟନ୍ତ ଭୟରେ ଥରନ୍ତି, ଆଉ ତୁ ସାମାନ୍ୟ ଗୋଟେ ସାମ୍ବାଦିକା ହୋଇ ଏ କେକେକୁ ଚ୍ୟାଲେଞ୍ଜ କରୁଛୁ? ଓ ସାମ୍ବାଦିକା, ଭଲରେ କହୁଛି, ସେ ଫାଇଲଟା ଦେଇ ଏଠୁ ଚାଲିଯା, ତା ନହେଲେ।
ତା ନହେଲେ କଣ କରିବୁ ମୋର?
ଆଲୋ, ତୁ ଡିଏସପି ପାଖରେ ପହଞ୍ଚିବା ପୂର୍ବରୁ ତୋ ଏଣ୍ଟାୟାର ବଡିଟାକୁ ମୁଁ ଅପରେସନ। ଆଲୋ, ସେ ଫାଇଲଟା
ନା, ମୁଁ ଦେବିନି।
ଆଲୋ ଦେ।
ନା, ମୁଁ ଦେବିନି।
ଆଲୋ ଦେ ପା କହୁଛି।
ନା, ମୁଁ ଦେବିନି, ଦେବିନି, ଦେବିନି।
ଆଲୋ ଆସୁନୁ।
ଭଲ ଭଲ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି। ଛାଡ଼ିବିନି ମୁଁ ତତେ, ଛାଡ଼ିବିନି, ମାରିଦେବି ତତେ, ଛାଡ଼ିବିନି ମୁଁ ତତେ।
କେ ଚୌଧୁରୀ, ବାପା ଓଡ଼ିଆ ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବରୀ, କମିଟମେଣ୍ଟ ପକ୍କା। ଆଉ ଯୋଉଠି ଦିମାଗ କାମ କରେନି ସେଇଠି ବାହାରେ କେକେର ଆନ୍ଧ୍ରା କଟୋରୀ। କେକେ।
Happy birthday Khushi, happy birthday. ସବୁ କାମ ରେଡି, ବାକି ରହିଲା କେକ୍ କଟା। ଏ ପ୍ରିୟା, ପ୍ରିୟା।
ଆଚ୍ଛା, କାହିଁକି ଏତେ ବଡ଼ ପାଟି କରୁଛ? ଏଇ ବେଲୁନ ଆଣିଛ?
ହଁ, ବେଲୁନ ଆଣିଛି, ବାନ୍ଧି ବି ଦେଇଛି।
ଆଉ ଦୁଆର ମୁହଁରେ ବାନ୍ଧିଛ?
ରେ ବାବା, ସେଇ କାମଟା କରିବାକୁ ମୁଁ ଭୁଲିଗଲି।
ମୁଁ ଜାଣିଛି ପରା, ତମ ଦ୍ୱାରା କିଛି ବି ହବନି, କିଛି ହବନି ତମ ଦ୍ୱାରା।
ସେମିତି କହିବନି, କହିଦଉଛି।
ହଁ,
ଆରେ ଯଦି ମୋ ଦ୍ୱାରା କିଛି ହବନି, ଆମର ଝିଅ ହେଲା କେମିତି? ଆଉ ତମେ ମା ହେଲ କେମିତି?
ହେ ଅଭଦ୍ର କୋଉଠିକାର, ଛି।
ତମେ ଭାବୁଛ ମୁଁ ବୋଧେ ବୋକା। ଏ ସତ୍ୟ ପ୍ରଧାନ ବସ୍ ଷ୍ଟାଣ୍ଡରେ କୁଲି କାମ କରେ ସତ, ହେଲେ ସେ ଏତେ ମୂର୍ଖ ନୁହେଁ ବା। ଏଇ ଏ ପ୍ରିୟା, ଏ ଦେଖିଲ ଦେଖିଲ କେକ୍ଟା କେମିତି ହେଇଛି? ଆମ ଝିଅ ମନକୁ ପାଇବ ତ?
ହଉ ଦିଅ ମୁଁ।
Chocolate flavour cake.
ହଁ ହେଲା, ମୁଁ ଦେଖି ଦଉଛି।
ପ୍ରିୟା, ଆରେ ତମେ ଏମିତି ହସୁଛ କାହିଁକି? ଆରେ ମୁଁ ପଚାରୁଛି ପରା, ତମେ ହସୁଛ କାହିଁକି? ଏ ତମେ ଏମିତି ହସିଲା ବେଳକୁ ମୋ ବ୍ଲଡ ପ୍ରେସର ବଢି ଯାଉଛି। ମତେ ଯେମିତି ଲାଗୁଛି ମୁଁ ଗୋଟେ ଜୋକର।
ଏ ଭଗବାନ, ଏଇ ଶୁଣ ଶୁଣ, ମାନେ କଥା କ'ଣ କି, ଆଚ୍ଛା ଆଜି ଆମ ଘରେ କାହା ଜନ୍ମଦିନ କହିଲ?
ଆମ ଝିଅ ଖୁସିର।
ଖୁସିର ଜନ୍ମଦିନ।
ହଁ,
ହେଲେ ସେ କେକ୍ ଉପରେ କାହା ନାଁ ଲେଖା ହେଇଛି ଗଲ ଦେଖିବ, ଯାଅ ଯାଅ।
ହାପି ବାର୍ଥଡେ କାଠିଆ ମହାନ୍ତି। ଆରେ କାଠିଆ ମହାନ୍ତି କିଏ? ଏ ହେ ପ୍ରିୟା, ସେ ଶ୍ରଦ୍ଧା କେକ୍ ଦୋକାନରେ ବୋଧେ କେକ୍ଟା ଏପଟ ସେପଟ ହେଇଯାଇଛି, ବୁଝିଲ ନା? ସେ ଶ୍ରଦ୍ଧା କେକ୍ ଦୋକାନୀ ଚଗଲାର ମୁଣ୍ଡ ଆଉ କାମ କରୁନି।
ଆଚ୍ଛା, ତମ ମୁଣ୍ଡ କାମ କରୁଛି, ମୋ ହୁଣ୍ଡା ସ୍ୱାମୀ। ଦିଅ ଦିଅ, ମୁଁ ତାକୁ ସଜାଡ଼ି ଦେବି, ଦିଅ।
ତମେ ସଜାଡ଼ି ଦେବ? ଠିକ ଅଛି, ଯାଅ ସଜାଡ଼ି ଦିଅ।
ହଁ, ଯାଅ ସଜାଡ଼ି ଦିଅ। କହିଛି ପ୍ରତ୍ୟେକ ଥର ପରି ଏଥର ମଧ୍ୟ ସନ୍ଧ୍ୟା 7ଟାରେ କେକ୍ କଟା ହବ।
ହଁ ହଁ, ଠିକ ଅଛି, ସନ୍ଧ୍ୟା 7ଟାରେ କେକ୍ କଟା ହବ।
ଗୋଟେ ମିନିଟ୍ ଯେମିତି ଏପଟ ସେପଟ ନ ହୁଏ।
ଜମା ନୁହେଁ, ଗୋଟେ ମିନିଟ୍ ବି ଏପଟ ସେପଟ ହେବନି।
ଆଉ ଗୋଟେ ମିନିଟ୍ ଏପଟ ସେପଟ ହେଇଗଲେ ତା ଚଣ୍ଡୀ ରୂପ ବାହାରିବ।
ସୁମି,
ତା ଚଣ୍ଡୀ ରୂପ ବାହାରିଲେ ତାକୁ ଆୟତ୍ତ କରିବା ଅସମ୍ଭବ। ମୁଁ 2 ଦିନ ହେଲା ଘରେ ନଥିଲି। ଆଜି ଯଦି ମୁଁ ଆସିନଥାନ୍ତି, ତମେ ଦି ଜଣ ମତେ ଜମା ଜଣେଇ ନଥାନ୍ତ।
ସୁମି,
ତମେ ଦି ଜଣ ଏତେ ସ୍ୱାର୍ଥପର ନା? ମୋ ଖୁସିର ଜନ୍ମଦିନ, ଅଥଚ ତମେ ଏପର୍ଯ୍ୟନ୍ତ ମତେ ଜଣେଇନ।
ଏ ସୁମି,
ଆଉ ମୁଁ ବି ଜାଣିଥିଲି ମୋ ଖୁସିର ଜନ୍ମଦିନ, ମୋ ଖୁସି କେକ୍ କାଟିବ, କେତେ ମଜା ହବ। ଆଚ୍ଛା ଅପା,
କ'ଣ ହେଲା?
ଖୁସି କୁଆଡ଼େ ଗଲେ କି?
ଖୁସି ଖୁସି ଘର ଭିତରେ ଅଛି।
ଖୁସି, ଖୁସି, ଆରେ ଦେଖିବୁ ଆ, ମୁଁ ତୋ ପାଇଁ କଣ ଆଣିଛି। ତୋ ପ୍ରିୟ କୁରକୁରି ନେଇକି ଆସିଛି।
ଏ ଶୁଣ, ମାନେ ତମେ ଟିକେ କେକ୍ଟାକୁ ସଜାଡ଼ି ଦିଅ, ମୁଁ ଆମ ଝିଅକୁ ଘର ଭିତରେ ନେଇ ଆସୁଛି।
ଠିକ ଅଛି,
ଆମ ଝିଅକୁ 3 ବର୍ଷ, ଏ କେକ୍ ଉପରେ 3ଟା କ୍ୟାଣ୍ଡେଲ ଲଗେଇଦବ, ହେଲା?
ହଁ ହଁ ଠିକ ଅଛି। ଏ ସୁମି, ଚାଲ କେକ୍ଟାକୁ ସଜାଡ଼ି ଦବା।
ହଁ।
ଗଲା ଜନ୍ମଦିନ ବେଲୁନ ଫୁଟେଇଥିଲି ବୋଲି ମୋ ଖୁସି ଡରି ଯାଇ କେତେ କାନ୍ଦିଥିଲା। ଏଥର କିନ୍ତୁ ସେ ଜମା କାନ୍ଦିବନି।
ତମେ ଠିକ କହିଛ ସୁମି। ଗତ ବର୍ଷ ଜନ୍ମଦିନରେ ମୋ ମୁହଁ ଯାକ କେକ୍ ବୋଳି ଦେଇଥିଲା, କିନ୍ତୁ ଏ ବର୍ଷ ଜନ୍ମଦିନରେ ମୁଁ ତାକୁ କେକ୍ ଖୁଆଇ ତା ମୁହଁ ସାରା ବୋଳି ଦେବି।
ନାଇଁ ନାଇଁ ନାଇଁ, ଜମା ସେମିତି କରିବନି। ତା ଦେହ ପୁରା ଭଲ ନାହିଁ। ରାତିରେ ଧୁଆ ଧୁଇ ହେଲେ ତା ଦେହ ପୁଣି ବେଶୀ ଖରାପ ହେଇଯିବ।
ହଁ।
ତା ମୁହଁରେ ଜମା କେକ୍ ବୋଳିବନି।
ହଁ, ତମେ ଠିକ କହିଛ।
ଭାଇ, ଅପା କୁଆଡ଼େ ଗଲେ କି?
ଆରେ, 7ଟା ବାଜିବାକୁ ପରା 5 ମିନିଟ୍ ବାକି ଅଛି।
ଡେରି ପୁରା ହେଇଗଲାଣି।
ହଁ।
ଅପା, ଅପା, ଖୁସିକି ନେଇକି ଶୀଘ୍ର ଆସ। ଅପା, ସତ୍ୟ ଭାଇ, ତାମାନେ ମୋ ଖୁସି ଭଲ ହେଇ ମେଡିକାଲରୁ ଫେରିନି।
ମେଡିକାଲର ଆଇସିୟୁ ଭିତରେ ମୋ ଖୁସିଟା ମରଣ ସହିତ ସଂଗ୍ରାମ କରୁଛି।
ଏଡ଼ିକି ବକଟେ ଛୁଆ, କିନ୍ତୁ ତା ପାଇଁ ଡାକ୍ତରମାନଙ୍କ ମେସିନ୍ ଗୁଡ଼ାକ ନିଶ୍ୱାସ ନେଉଛନ୍ତି ଆଉ ନିଶ୍ୱାସ ଛାଡ଼ୁଛନ୍ତି। ଆଜି ସକାଳେ ତା ବାପାଙ୍କୁ ସେ ହାତ ଠାରି ଡାକିଲା ଆଉ କହିଲା,
ବାପା, ତମେ ମତେ ହାପି ବାର୍ଥଡେ ଜଣେଇବନି? ଆଜି ପରା ମୋର ବାର୍ଥଡେ।
ଆହୁରି ମଧ୍ୟ କହିଲା, ବାପା, ମୋ ଜନ୍ମଦିନ କେବେ ବନ୍ଦ କରିବନି। ସବୁଥର ପରି ଏଥର ମଧ୍ୟ ସନ୍ଧ୍ୟା 7ଟାରେ କେକ୍ କାଟିବ, ବେଲୁନ ଫୁଟେଇବ, ଆଉ ସେ କେକ୍ ଆଗରେ ମୋ ଫଟୋକୁ ଥୋଇ ମୋବାଇଲରେ ଉଠେଇ ଆଣି ସେ ଫଟୋକୁ ମତେ ଦେଖେଇବ।
ମୁଁ ଭାବିଥିଲି ମୋ ଖୁସିର ଦେହଟା ଭଲ ହେଇଯାଇଥିବ, ଡକ୍ଟର ତାକୁ ଭଲ କରି ଘରକୁ ପଠେଇ ଦେଇଥିବେ, ହେଲେ ମୁଁ ଭାବିନଥିଲି।
ଆରେ, 7ଟା ପୁରା ବାଜିଗଲାଣି, ମୋ ଝିଅ ପରା କେକ୍ କାଟିବ। ତମେ ମାନେ ହାପି ବାର୍ଥଡେ କହୁନ କାହିଁକି? ହ୍ୟାଲୋ, ଏ ସୁମି, ତୁ ବେଲୁନ ଫୁଟା। ଆରେ, ହାପି ବାର୍ଥଡେ କୁହ।
Happy
Happy birthday to you,
happy
happy birthday to you,
happy
happy birthday dear Khushi. Balloon ଫୁଟିଲା ଲୋ ଖୁସି, ବେଲୁନ ଫୁଟିଲା।
ତମେ ମନ ଦୁଃଖ କରନି ସତ୍ୟ ଭାଇ, ଭଗବାନ କେବେ ବି ଏତେ ନିଷ୍ଠୁର ନୁହନ୍ତି। ତାଙ୍କ ଖାତାରେ ଗୋଟାଏ ପଟେ ଦୁଃଖ ହେଲେ ଆର ଧାଡ଼ିଟା ପୁରା ସୁଖର ସଙ୍ଗୀତ। ତମେ ଦେଖିବ ସତ୍ୟ ଭାଇ, ଆର ଜନ୍ମଦିନ ବେଳକୁ ଆମ ସାଙ୍ଗରେ ଆମ ଖୁସିର ଫଟୋ ନଥିବ, ଆମ ସାଙ୍ଗରେ ଆମ ଖୁସି ଥିବ।
ସବୁ ସେଇ ଉପରବାଲାର ଖେଳ ଲୋ ସୁମି, ସବୁ ସେଇ ଉପରବାଲାର ଖେଳ। ଫଗୁଣ ମାସରେ ଥୁଣ୍ଟା ଗଛ ପତ୍ର ଦିଏ, ହେଲେ ବୈଶାଖୀର ଝାଞ୍ଜି ଖରାରେ ସେ ପତ୍ର ଗୁଡ଼ାକ ସବୁ ଖସି ପଡ଼େ। ଆମେ ଯେତେବେଳେ ଅସୁବିଧାରେ ଥିଲୁ, ଆମ ଝିଅ ଖୁସି ଜନ୍ମ ହେଲା। ଆଉ ମୋ ଝିଅ ଜନ୍ମ ହୋଇସାରିବା ପରେ ମୋ ସ୍ତ୍ରୀଟା ଭୁଲିଗଲା ରାଜ ଉଆସ ଛାଡ଼ି ସେ ଗୋଟେ କୁଲି ମଜୁରିଆର ହାତ ଧରିଛି ବୋଲି। ବସ୍ ଷ୍ଟାଣ୍ଡରେ କାମ କରି କରି ଦେହ ହାତ ମୋର ଦରଜ ହେଇଯାଉଥାଏ। ସନ୍ଧ୍ୟାବେଳକୁ ଘରକୁ ଫେରିଲେ ମୋ ଝିଅ ଖୁସି କୋଉଠି ଥବ କେଜାଣି, ଦୌଡ଼ି ଆସି ମୋ ଉପରେ ଚାଦରଟାକୁ ଘୋଡ଼େଇ ଦେଇ ଦୁଇ ଚାରି ଥର ଡିଆ ମାରିଦେଲେ ମୋ ଦିନ ଯାକର ସବୁ ଦରଜ କମି ଯାଉଥାଏ। ଯୋଉ ଝିଅ ଥରେ ବାପା ବୋଲି ଡାକିଦେଲେ ମତେ ଯେମିତି ଲାଗେ ଯେ ଦୁନିଆର ସବୁ ଖୁସି ମୋ ହାତ ଆଞ୍ଜୁଳାରେ ଅଛି। ସେଇ ଝିଅର ଜନ୍ମଦିନରେ ଆଜି ମୋ ଘରେ ଖୁସିର ଲହରୀ ବାଗୁଥାନ୍ତା, ହେଲେ ମୋ ଝିଅଟା ମେଡିକାଲର ଆଇସିୟୁ ଭିତରେ ମରଣ ସହିତ ସଂଗ୍ରାମ କରୁଛି।
ହଁ ଲୋ ଭଉଣୀ, କାହିଁକି ଜାଣେ ମତେ ଭାରି ଡର ଲାଗୁଛି ଲୋ ଭଉଣୀ। ସତରେ କଣ ମୋ ଝିଅ ଖୁସି ଆଉ ଭଲ ହେଇ ଘରକୁ ଫେରିବନି? ତା କୁନି କୁନି ଓଠରେ ମତେ କଣ ସେ ମାମା ବୋଲି ଡାକିବନି?
ତମେ ଜାଣିଛ,
ସତ୍ୟ,
ସବୁବେଳେ ମୋ ଖୁସି କୁହେ ମୋ ମାମାଟା ଜମା ଭଲ ନୁହେଁ, ମୋ ବାପା ଭାରି ଭଲ।
କଣ କହେ?
ଆଜି ଆସିଲା ବେଳେ ମୋ ହାତ ଧରି କହିଲା, ବାପା ମୋ ମାମାଟା କଞ୍ଜୁସ, ଗୋଟେ ଛୋଟିଆ କେକ୍ ଆଣିବାକୁ କହିବ, ତମେ ମୋ ପାଇଁ ଗୋଟେ ବଡ଼ କେକ୍ ଆଣିବ ନା?
କିନ୍ତୁ କାହିଁକି ଏମିତି ହେଲା ସତ୍ୟ? କଣ ପାଇଁ ଏମିତି ହେଲା? ଯଦି କଷ୍ଟ ଯନ୍ତ୍ରଣା ଦବାର ଥିଲା ତାହେଲେ ଭଗବାନ ଆମକୁ ଦେଲେନି। ହେଡ଼େ ବକଟେ ଛୁଆକୁ କାହିଁକି ଏତେ କଷ୍ଟ ଯନ୍ତ୍ରଣା ସେ ଦେଲେ? କଣ ପାଇଁ?
ଏ ଭଗବାନ ବି ବଡ଼ ଅଜବ।
ସତ୍ୟ,
ସପନ ଗୁଡାକ ସିନା ରଙ୍ଗୀନ ଦେଖାଯାଆନ୍ତି, ହେଲେ ସପନ ଦେଖୁଥିବା ଆଖିର ରଙ୍ଗ ପରା କଳା। ଧଳା ସପନ ସବୁ ସତ ହବ କେମିତି? ସେଇଥିପାଇଁ ନେଇକି ଆଖି ଆଉ ସପନ ଭିତରେ ଝଗଡ଼ା ଚାଲେ। ଆଉ ଯୋଉ ସପନଟା ସତ ହେଇଯାଏ ସେଇଟା କେବେ ଗଣତି ଭିତରେ ନଥାଏ।
ସତ୍ୟ ଭାଇ, ତମେ ଜମା ଭାଙ୍ଗି ପଡ଼ନି, ମନକୁ ଦୃଢ଼ କର। ମନକୁ ଦୃଢ଼ କଲେ ମଣିଷ ଜିତେ। ଆମେ ବି ଜିତିବା। ତମେ ଦେଖିବ ଆମ ଖୁସି ଭଲ ହବ, ଆଉ ଭଲ ହେଇ ଆମ ପାଖକୁ ଦିନେ ଫେରି ଆସିବ।
ତମେ ଜାଣିନ ଭଉଣୀ, ବାଟରେ ଗଲାବେଳେ ଜଣେ ସାଧାରଣ ମଣିଷ ମାଟିକି ପଥର ବାଜି ଝୁଣ୍ଟି ପଡ଼ନ୍ତି, ହେଲେ ଆମ ପରି ଗରିବମାନେ ପାହାଡ଼ ଝୁଣ୍ଟନ୍ତି। ତମେ ତ ଆମ ଅଭାବୀ ସଂସାର କଥା ଜାଣିଛ। 5 ଲକ୍ଷ ଟଙ୍କା କିଏ, ଆମେ କିଏ? ଡାକ୍ତର ବାବୁ କହୁଛନ୍ତି ଖୁସିର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର, ସେଇଟା ପୁଣି 8 ଦିନ ଭିତରେ।
ସତ୍ୟ ଭାଇ, ତମେ ଜମା ବ୍ୟସ୍ତ ହୁଅନି। ଆମ ଖୁସିର ଅପରେସନ ହବ, ସେଥିପାଇଁ ଅପାକୁ ମୁଁ କଥା ଦେଇଛି। ଆମ ଖୁସିର ଅପରେସନ ପାଇଁ 3 ଲକ୍ଷ ଟଙ୍କା ମୁଁ ଦେବି।
ଏ ସୁମି, ବାକି ଟଙ୍କା ଯୋଗାଡ଼ କରିବା ପାଇଁ ତୋ ଭାଇ ସମ୍ପୂର୍ଣ୍ଣ ଅସମର୍ଥ। ଯେତେ ଯୋଉଠୁ ଟଙ୍କା ଯୋଗାଡ଼ କରିବା କଥା ସେ ଟଙ୍କା ଯୋଗାଡ଼ କରିସାରିଲେଣି। ଆଉ ଏ ଦୁନିଆରେ ଆମର କିଏ ଅଛି ଯେ ବାକି ଟଙ୍କା ସବୁ ଆମକୁ ଦବ? କହ ତ।
ତମେ ଭାଙ୍ଗି ପଡ଼ନି ପ୍ରିୟା, ତମ ସ୍ୱାମୀ ପରା ବଞ୍ଚିଛି।
ସତ୍ୟ,
ମୋ ଝିଅ ଖୁସିର ଅପରେସନ ହବ, ସେଥିପାଇଁ ଯଦି ଦରକାର ହୁଏ ମୁଁ ନିଜକୁ ବିକ୍ରି କରିଦେବି, ତା ନହେଲେ କୋଉଠି ମୁଁ ବନ୍ଧା ପକେଇଦେବି, ହେଲେ ଯେମିତି ହଉ ମୋ ଖୁସିର ଅପରେସନ ମୁଁ କରିବି। ହେଲେ ଭଉଣୀ, ତମେ ଶେଷ ସମୟରେ ଆମକୁ ମନା କରିଦବନି ତ?
କାହାକୁ ମନା କରିବି ଭାଇ? ଏ ଟଙ୍କା କ'ଣ ମୁଁ ତମକୁ ଦଉଛି? ଏ ଟଙ୍କା ପରା ମୋ ଖୁସି ପାଇଁ ଦଉଛି। ମୋ ଖୁସିରେ ଅପରେସନ ହବ। ସତ୍ୟ ଭାଇ, ତମେ ଆଉ ଡେରି କରନି। ବାକି ଟଙ୍କା ଯୋଉଠି ହଉ ଯେମିତି ହଉ ତମେ ଯୋଗାଡ଼ କର। ଯାଅ ସତ୍ୟ ଭାଇ, ଯାଅ।
ଯିବି, ଏବେ ଯିବି, ହେଲେ ଖାଲି ହାତରେ ଯିବିନି, ସାଙ୍ଗରେ ଗୋଟେ ଝୁଲା ଧରିକି ଯିବି। ମୋ ଚିହ୍ନା ଜଣା ସାଙ୍ଗ ସାଥୀ ସମସ୍ତଙ୍କ ପାଖକୁ ଯାଇ କହିବି, ବାବୁ, ମୋ 3 ବର୍ଷର ଝିଅଟା ମେଡିକାଲରେ ମରଣ ସହିତ ସଂଗ୍ରାମ କରୁଛି, ତାକୁ ବଞ୍ଚେଇବା ପାଇଁ ମତେ କିଛି ଟଙ୍କା ଦିଅନ୍ତୁ ବାବୁ। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ଘରେ କାମ କରି ସେ ଟଙ୍କା ମୁଁ ସୁଝିଦେବି, ନହେଲେ ଆପଣଙ୍କ ଗେଟ୍ ଆଗରେ ମୁଁ ଦରୁଆ ନେଇ ଠିଆ ହେବି। ଆଉ ସେତକ କରି ନ ପାରିଲେ ଆସନ୍ତା ଜନ୍ମରେ କୁକୁର ହେଇ ଆପଣଙ୍କ ଘର ଜଗିବି। ହେଲେ ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ବାବୁ, ମତେ କିଛି ଟଙ୍କା ଭିକ ଦିଅନ୍ତୁ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ।
ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ। ସୁଖ ମାଗିବି ଆଶା ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ଆଶା ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ଜାଣିଛ ଜଗନ, ଆମ ପ୍ରିୟାର ଝିଅ ଖୁସି, ତା ଦେହ ବହୁତ ସିରିୟସ୍। ମେଡିକାଲରେ ମରଣ ସହିତ ସଂଗ୍ରାମ କରୁଛି। ଡକ୍ଟର କହୁଛନ୍ତି ତାକୁ ଅପରେସନ କରିବାକୁ ପଡ଼ିବ, ଆଉ ସେଥିପାଇଁ ବହୁତ ପଇସା ଦରକାର ହେଉଛି। କୌଣସି ମତେ ସତ୍ୟ ଭାଇ 2 ଲକ୍ଷ ଟଙ୍କା ଯୋଗାଡ଼ କରିଛନ୍ତି, ବାକି ଟଙ୍କା ତମେ ଯୋଗାଡ଼ କର ପ୍ଲିଜ୍।
ଏ ସୁମି, ଆମେ ଏତେ ଟଙ୍କା ଆଣିବା କୋଉଠୁ?
ମନା କରନି, ଯୋଉଠୁ ହଉ ତମେ ଯୋଗାଡ଼ କର। ମୁଁ ପୁରା ପ୍ରିୟ ବାପା ପାଖରେ କଥା ଦେଇ ଆସିଛି।
ନାଇଁ ସୁମି ନାଇଁ, ମୁଁ କିଛି ଗୋଟା କରି ଟଙ୍କାଟା ନିହାତି ଭାବେ ଯୋଗାଡ଼ କରି ଆଣିବି।
ତମେ ସତ କହୁଛ ଜଗନ? ତମେ ସତ କହୁଛ?
ହଁ ସୁମି, ହଁ, ଟଙ୍କାଟା ନିଶ୍ଚୟ ଯୋଗାଡ଼ କରି ଆଣିବି। ତମେ ମୋତେ 2 ଦିନ ସମୟ ଦିଅ।
ଆରେ ସମୟ ଦେବି କ'ଣ, ତମ ଉପରେ ମୋର ବିଶ୍ୱାସ ଅଛି ବୋଲି ତ ତମକୁ କହୁଛି।
ଓକେ, ଠିକ ଅଛି ସୁମି।
ଏଇ ତମେ ଆଉ ଡେରି କରନି, ଶୀଘ୍ର ଯାଅ।
ଠିକ ଅଛି ସୁମି, ହେଲେ ଗୋଟେ କଥା ଭାବୁଛି।
କ'ଣ ଯେ ଭାବୁଛ?
ଓ ସୁମି।
ଏଇ
ଇନ୍ଦ୍ରଧନୁର ସାତ ରଙ୍ଗ ସିନା ଆକାଶ କୁମାରେ ସୁନ୍ଦର।
ଜୀବନ।
ସିନ୍ଦୁର ସିନ୍ଦୁର ଆଜି ଏ କଥା ଦେଲା କହି, ଆଜି ଏ କଥା ଦେଲା କହି। ଚୌରଙ୍ଗ ଜଣେ ଦୁଇ ଜୀବନକୁ, ଚୌରଙ୍ଗ ଜଣେ ଦୁଇ ଜୀବନକୁ, ନା ପରାତର ସୁନ୍ଦର।
ଚିନ୍ତା କରନ୍ତୁନି ମ୍ୟାଡାମ, ଏ ରକି ଆସି ଯାଇଛି ମାନେ ଆଜି ରାତିଟା ରଙ୍ଗୀନ କରିଦବ, ରଙ୍ଗୀନ।
କିଏ ତମେ?
ରକି, I mean Rocky ଭାଇ।
ଆବେ!
ଖୁସି କରିବାକୁ ଆସିଛି।
ତୁଟା ଏଡ଼େ ଅଭଦ୍ର ନା, ଜଣେ ଭଦ୍ରଲୋକ ଘର ଭିତରେ ପଶି ଆସି ଜଣେ ଭଦ୍ରଲୋକ ସ୍ତ୍ରୀ ସହିତ କେମିତି କଥାବାର୍ତ୍ତା କରତେ ସେତିକି ତତେ ଜଣା ନାହିଁ? ମୁଁ ପଚାରୁଥିଲି କାହିଁକି ଆସିଛ?
ପାଣି ପାଖକୁ ଶୋଷ କାହିଁକି ଆସେ ତୁ କଣ ଜାଣିନୁ କିଲୋ? ତତେ କଣ ବୁଝେଇବାକୁ ପଡିବ?
ଆବେ ଭଲରେ କହୁଛି ପଳା, ତା ନହେଲେ ମୋ ଭାଇକୁ ଡାକିବି ଯେ ଏକାର ତ ମୁହଁର ନକ୍ସାଟା ଚେଞ୍ଜ କରିଦେବ।
ତେରିକା, ଆରେ ରକି ଗୋଟେ ତୁ ଛୋଟ ଛୁଆ ବୋଲି ଭାବିଛୁ? ଏ ରକି ହେଲା ଗୋଟେ ଚିତା ଜାନୁଆ। ସେ ଯାହା ଚାହେଁ ତା ପାଏ, ଆଉ ତା ନ ପାଇଲେ ଜୋର ଜବରଦସ୍ତ ସେ ହାସଲ କରେ।
ନାଇଁ,
ହେଲା ନା କଲେ ମନଟା ଦୁଃଖ ହବନି। ହେଲା।
ଭଲରେ କହୁଛି ପଳା।
ଆବେ କିଏ ବେ ଶଳା ତୁ? ଆବେ କିଏ ବେ ହାରାମ ଦାଦା? ରକି, I mean Rocky. କୋଉ ରକି ବେ? ତୋ ମାମୁଁ ବେ। ଓ ମାମୁଁ ବେ? ଏ ବାହାର ହାରାମ ଦାଦା, ବାହାର ଭାଇ। ଅପା।
ସାବାସ ଜଗନ, ସାବାସ। ଆମର ପ୍ଲାନ୍ଟା ଏମିତି ସକ୍ସେସ୍ ହେବ ସେ କଥା ମୁଁ କେବେ ଭାବିନଥିଲି। ଆମର ଏ ପ୍ଲାନ୍ ପାଇଁ ଆମକୁ ମିଳିବ ଆଉ ଲକ୍ଷେ ଟଙ୍କା। ତମେ ଯୋଉ ଭଳି ଭାବରେ ବମ୍ ବ୍ଲାଷ୍ଟ କର ନା, ସେଥିରୁ ଜଣାପଡ଼ୁଛି 200ରୁ ଅଧିକା ଲୋକ ମରିଥିବେ।
ମତେ ମୋ ପାଉଣା ଦିଅ ଭାଇ, ମତେ କିଛି ଭଲ ଲାଗୁନି।
ଏଇ ନିଅ, ଏ ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି, ଗଣି ନିଅ।
ମୋ ପାଖରେ ଗଣିବା ପାଇଁ ସମୟ ନାହିଁ। ଚାଲ, ଯେତେ ଶୀଘ୍ର ପାରିବା ଏ ଜାଗା ଛାଡ଼ି ଚାଲିଯିବା। ବେଶୀ ସମୟ ରହିଲେ ଆମ ପାଇଁ ବିପଦ।
ଆରେ ଆମେ ଏଠି ବେଶୀ ସମୟ ଆମ ପାଇଁ କିଛି ଅସୁବିଧା ନାହିଁ। ତା ଛଡ଼ା ବସଷ୍ଟାଣ୍ଡ ଦଣ୍ଡଗଳି ଭିତରେ ଆମକୁ କେହି ଚିହ୍ନିନାହାନ୍ତି, ଜାଣିନାହାନ୍ତି। ତା ଛଡ଼ା ଆମେ ଏଠି ବମ୍ ବ୍ଲାଷ୍ଟ କରିଛେ ବୋଲି ତାର କିଛି ପ୍ରମାଣ ବି ନାହିଁ।
ପ୍ରମାଣ ଅଛି ଭାଇ, ପ୍ରମାଣ ଅଛି।
What?
ବସ୍ ଷ୍ଟାଣ୍ଡରେ ପହଞ୍ଚିବା ପରେ ମୁଁ ମୋ ସ୍ତ୍ରୀ ସହ କଥା ହଉଥିଲି। ସେତେବେଳେ ମୋ ମୁହଁରେ ମାସ୍କ ନଥିଲା ଆଉ ବ୍ୟାଗଟା ମୋ ହାତରେ ଥିଲା ଆଉ ଯୋଉଥିରେ ଟଙ୍କା ଥିଲା।
ତାପରେ କଣ ହେଲା?
କିଛି ଦୂର ଯାଇ ଦେଖେ ତ ଗୋଟେ ସିସିଟିଭି ଲାଗିଥିଲା।
ସେଠି କଣ ତମକୁ କିଏ ଫଲୋ କରୁଥିଲେ ନା ତମ ପାଖରେ ପୋଲିସ ଥିଲା? ଆରେ କଣ ହେଲା କୁହ।
ଗୋଟେ ଦୋକାନ ଆଗରେ ସିସିଟିଭି ଲାଗିଥିଲା। କଣ କରିବି ଭାଇ, ଏ ଭୁଲ ତ ହେଇଗଲା। କଣ କରିବି ଭାଇ, ଭୁଲ ତ ହେଇଗଲା।
ଆରେ ତମେ କଣ କହୁଛ, ମୁଁ ତମ କଥା କିଛି ବୁଝିପାରୁନି।
ଭାଇ, ଭାଇ, ଭାଇ।
Just a minute. Pick up the phone ଭାଇ, pick up the phone please.
ଆରେ ଭାଇ, ତମେ କାହା ପାଖକୁ ଫୋନ ଲଗାଉଛ?
ଆରେ ପ୍ଲାନ୍ ଅନୁସାରେ କାମ ସରିଲା ତ?
ସବୁ ଗଡ଼ବଡ଼ ହେଇଛି ଭାଇ।
ଆରେ କ'ଣ ହେଇଛି?
ଗୋଟେ ସିସିଟିଭି କ୍ୟାମେରାରେ ଆମର ସବୁ କାର୍ଯ୍ୟକ୍ରମ ରେକର୍ଡିଂ ହେଇଛି ଭାଇ।
What?
ମୋ ମୁଣ୍ଡ କିଛି କାମ କରୁନି ଭାଇ, ମୁଁ କ'ଣ କରିବି?
ଆରେ ଇମିଡିଏଟ୍ ଆସି ମତେ ଦେଖା କର।
ଓ ଭାଇ ପ୍ଲିଜ୍, ଭାଇ ପ୍ଲିଜ୍।
ଆରେ ମୁଁ କହିଲି ନା ମତେ ଆସି ଇମିଡିଏଟ୍ ଦେଖା କର ବୋଲି।
ଓକେ ଭାଇ। ଜଗନ, ଏଠିକି ଆସ।
ଭାଇ, ତମେ କାହା ପାଖକୁ ଫୋନ ଲଗାଇଥିଲ?
ଆରେ ଏତେ ସମ୍ପର୍କ କଥା ହବା ମୋ ଦରକାର ନାହିଁ, ଆସ ଶୀଘ୍ର।
କେକେ ଚୌଧୁରୀ, ବାପା ଓଡ଼ିଆକୁ ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବର, କମିଟମେଣ୍ଟ ପକ୍କା। ଆଉ ଯୋଉଠି ଦିମାଗ କାମ କରେନି ସେଇଠି ବାହାରେ କେକେର ଆନ୍ଧ୍ରା କଟୋରୀ। ସିସିଟିଭି ଫୁଟେଜରୁ ଜଗନ ଧରା ପଡ଼ି ପୋଲିସ କଷ୍ଟଡିକୁ ଚାଲିଯିବ, ଆଉ ତାପରେ ଟୋଟାଲ କେକେ ଗ୍ରୁପ ପୋଲିସ କଷ୍ଟଡି ଭିତରେ ରହିଯିବେ।
ସେମିତି ହେଲେ ଭାଇ ଆପଣ ମୋତେ ସୁଟ୍ କରିଦିଅନ୍ତୁ। ମୁଁ ଯଦି ପୋଲିସ ହାତରେ ଧରା ପଡ଼ିଯାଏ, ମୋ ଡାଡି
ଆରେ, ପ୍ରମାଣ ନଷ୍ଟ ହବା ନିହାତି ଦରକାର।
ହେଲେ କେମିତି ଭାଇ?
ପ୍ରମାଣ ନଷ୍ଟ କରିବାକୁ ଗଲେ ଆମକୁ ଗୋଟେ କାମ କରିବାକୁ ପଡ଼ିବ। ଏଠିକି ଶୁଣ।
ନାଇଁ ଭାଇ, ନାଇଁ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଆରେ, ଆପଣମାନେ ସବୁ କ'ଣ କଥା ହଉଛନ୍ତି? ଭାଇ, ଭାଇ, ମୋର ଭୁଲ ହେଇଯାଇଛି ଭାଇ। ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମତେ ଥରେ କ୍ଷମା କରିଦିଅ ଭାଇ।
ଭାଇ, ତାକୁ ଛାଡ଼ି ଦିଅନ୍ତୁ ଭାଇ, ଭାଇ, ତାକୁ ଛାଡ଼ି ଦିଅନ୍ତୁ।
ଭାଇ, ମତେ ଛାଡ଼ିଦିଅ ଭାଇ, ମତେ ଛାଡ଼ିଦିଅ।
ଭାଇ, ଭାଇ, ଏ କ'ଣ କଲେ? ତାକୁ ହାଣିଦେଲେ।
ଚୌଧୁରୀ, ବାପା ଓଡ଼ିଆକୁ ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବରୀ, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ କରେନି, ସେଇଠି ବାହାରେ କେକେର ଆନ୍ଧ୍ରା କଟୋରେ। କେକେ ଚୌଧୁରୀ।
ଆରେ ଭାଇ, ସେ ଲୋକଟାକୁ କାହିଁକି ମାରୁଛ? ଆରେ କିଏ କୋଉଠି ଅଛ, ଦୌଡ଼ି ଆସ, ଏ ଲୋକଟାକୁ ହାଣି ପକେଇଲେ। ଆରେ ଭାଇ, କିଏ କୋଉଠି ଅଛ, ଦୌଡ଼ି ଆସ, ଦୌଡ଼ି ଆସ। ଆରେ ଭାଇ, କିଏ କୋଉଠି ଅଛ, ଦୌଡ଼ି ଆସ, ଏ ଲୋକଟାକୁ ହାଣି ପକେଇଲେ। ଏ ଭାଇ, ଏ ସେ ଲୋକଟା ତମକୁ କାହିଁକି ହାଣୁଥିଲା?
ତମେ କାହାକୁ ଡାକନି, ମୋର କିଛି ହେଇନି। ମତେ ଟିକେ ଘରେ ଛାଡ଼ିଦିବ। ଏ ଟଙ୍କା।
ଟଙ୍କା?
ହଁ ଭାଇ, ଏ ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି।
ନାଇଁ।
ଭାଇ, ମତେ ଟିକେ ଘରେ ଛାଡ଼ିଦିଅ ଭାଇ, ଆପଣଙ୍କ ଧର୍ମ ହବ ଭାଇ, ଆପଣଙ୍କ ଧର୍ମ ହବ।
ହଁ ଭାଇ, ହଁ ଭାଇ, ମୁଁ ତମକୁ ତମ ଘରେ ପହଞ୍ଚେଇ ଦେବି। ଦରକାର ପଡ଼ିଲେ ମୁଁ ତମକୁ ମେଡିକାଲ ନେଇଯିବି। ଯଦି ରକ୍ତ ଦରକାର ହୁଏ, ମୋ ଦେହରୁ ସବୁତକ ରକ୍ତ ନିକାଡ଼ି ତମକୁ ଦେଇଦେବି। ହେଲେ ଭାଇ, ତମେ ମୋର ଗୋଟେ କାମ କରିପାରିବ?
ମତେ ଟିକେ ଦୟା କର ଭାଇ, ମତେ ଟିକେ ଦୟା କର ଭାଇ, ଏ ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି।
ମତେ ଟିକେ ଦୟା କରିବ? ଏ ଟଙ୍କାଟା ମତେ ଦେଇପାରିବ?
ନାଇଁ ଭାଇ, ଏ ଟଙ୍କା ଛଡ଼ା ଆଉ ଯାହା ମାଗିବ ମୁଁ ଦେବି, ହେଲେ ଏ ଟଙ୍କା ଦେଇପାରିବିନି।
ଏ ଟଙ୍କା ଛଡ଼ା ମୋର ଆଉ କିଛି ଦରକାର ନାହିଁ ଭାଇ।
ନାଇଁ ନାଇଁ, ତମେ ଜାଣିନ ଏ ଟଙ୍କା କୋଉ କାମରେ ଲାଗିବ।
ତମେ ମଧ୍ୟ ଜାଣିନ ଏ ଟଙ୍କା କୋଉ କାମରେ ଲାଗିବ।
ଏ ଟଙ୍କା ସହିତ ଜଣଙ୍କ ଜୀବନ ବନ୍ଧା ପଡ଼ିଛି।
ଏଇ ଟଙ୍କା ସହିତ 3 ଜଣଙ୍କ ଜୀବନ ବନ୍ଧା ପଡ଼ିଛି।
ଭାଇ, ଭାଇ, ଶୁଣ ଶୁଣ, ମତେ ଟିକେ ଘରେ ଛାଡ଼ି ଦିଅ।
ଭାଇ, ଏ ଟଙ୍କା ନେଇ ତମେ କୁଆଡ଼େ ଯାଇପାରିବନି। ବର୍ତ୍ତମାନ ପୋଲିସ ଆସିବ, ତମକୁ ଆରେଷ୍ଟ କରିବ। ସେ ଲୋକଟାକୁ ତମେ କାହିଁକି ମାରିଦେଲ? କାହିଁକି ମାରି? ଶକ୍ତି, ତମେ
ସତେ ଭାଇ, ତମେ
ଏଇ କ'ଣ କଲ ଶକ୍ତି? ଗୋଟେ ମଣିଷ ମାରିଦେଲ। ତମ ଡାଡି ଜଣେ କେତେ ବଡ଼ ପୋଲିସ ଅଫିସର, ଏ ସହରରେ ତାଙ୍କର କେତେ ନାଁ ଅଛି। ତମେ ପଇସା ପାଇଁ ଗୋଟେ ଲୋକଟାକୁ ମାରିଦେଲ। ଏବେ କ'ଣ ହବ? ପୋଲିସ ଆସିବ, ତମକୁ ଆରେଷ୍ଟ କରିବ, ତାପରେ ତମ ଡାଡି।
ସବୁ ସେଇ ଡାଡିଙ୍କ ପାଇଁ।
ତମ ଡାଡି କ'ଣ କହିଥିଲା ମର୍ଡର କରିବା ପାଇଁ?
ହଁ,
ଶକ୍ତି,
କେବଳ ତମରି ପାଇଁ।
ମୋ ପାଇଁ?
ହଁ, କେବଳ ତମରି ପାଇଁ, ମୋ ଭଉଣୀ ପାଇଁ, ମୋ ଭାଣିଜୀ ପାଇଁ। 5 ଲକ୍ଷ ଟଙ୍କା ନହେଲେ ମୋ ଭାଣିଜୀର ଅପରେସନ ହେଇପାରିବନି। ଅପରେସନ ନ ହେଇପାରିଲେ କଳା ଛୁଆଟା ମେଡିକାଲ ବେଡ଼ରେ ପଡ଼ି ଛଟପଟ ହେଇ ମରିଯିବ।
ଶକ୍ତି,
ମୋ ଭଉଣୀର କିଛି ହେଇଗଲେ ମୋ ଭଉଣୀ ମୁଣ୍ଡ ପିଟି ପିଟି କାନ୍ଦି କାନ୍ଦି ମରିଯିବ। ଭଉଣୀର କିଛି ହେଇଗଲେ ତମେ ବଞ୍ଚି ପାରିବନି।
ଏଇ ଟଙ୍କା ପାଇଁ ମୋ ଡାଡିଙ୍କ ପାଖରେ କେତେ ନେହୁରା ହେଲି, ତାଙ୍କ ଗୋଡ଼ ଧରିଲି। ମୋ ଡାଡି ଗର୍ବ ଅହଙ୍କାର ଏମିତି ପଥର ଚଟାଣଟି ପାଲି ଅଛି ଯେ ମୋ କଥା ସେ ଶୁଣିଲେନି କି ମୋତେ ଟଙ୍କାଟେ ବି ସାହାଯ୍ୟ କଲେନି, ଯୋଉଥିପାଇଁ ମୁଁ ସନ୍ତ୍ରାସବାଦୀ କାମ କରିବା ପାଇଁ ବାଧ୍ୟ ହେଲି।
ଶକ୍ତି,
ତମେ ଜାଣିଛ ଭାଇ, ଇଏ ଟିକିଏ ପୂର୍ବରୁ ଯୋଉ ବମ୍ ବ୍ଲାଷ୍ଟ ହେଲା ସେଥିରେ ମୋର ହାତ ଅଛି।
ଶକ୍ତି,
ଭାଇ ଗୋଟେ କାମ କର ଭାଇ, ଭାଇ ଭାଇ ଶୁଣ ଭାଇ, ଏ ବ୍ୟାଗଟା ନିଅ ଭାଇ, ଏ ବ୍ୟାଗଟା ତମେ ଚାଲିଯାଅ ଭାଇ, ପ୍ଲିଜ୍ ଭାଇ, ମୁଁ ତମ ହାତ ଯୋଡ଼ୁଛି ଭାଇ, ତମେ ଶୀଘ୍ର ଚାଲିଯାଅ ଭାଇ।
ଶକ୍ତି,
ଭାଇ କିଛି କିଛି ଶୁଣ ଭାଇ, ଯାଅ ଭାଇ। ଭାଇ।
ସୁମି,
ଅପା,
ସୁମି, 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 ସୁମି,
ଅପା,
ସୁମି, ଗୋଟେ ଅଜବ ଘଟଣା ଘଟି ଯାଇଛି।
ଅଜବ ଘଟଣା?
ଆଉ ସେ ଘଟଣା କଥା ତୁ ବି ଯଦି ଶୁଣିବୁ ନା, ତାହେଲେ ତୁ ମୋଟେ ବିଶ୍ୱାସ କରିପାରିବୁନି।
କୋଉ ଅଜବ ଘଟଣା କୁହ ଅପା, କୁହ।
ତ ସତ୍ୟ ଭାଇ ବର୍ତ୍ତମାନ ମତେ ଫୋନ କରିଥିଲେ।
ହଁ, କଣ? ସତ୍ୟ ଭାଇ ଫୋନ କରିଥିଲେ?
ହଁ, ଆଉ କହିଲେ ଆମ ଝିଅର ଖୁସିର ଅପରେସନ ପାଇଁ 4 ଲକ୍ଷ ଟଙ୍କା ଯୋଗାଡ଼ ହେଇସାରିଛି।
କଣ କହିଲେ? ହଁ, 4 ଲକ୍ଷ ଟଙ୍କା?
ହଁ ସୁମି, ତାଙ୍କର କିଏ ଗୋଟେ ପୁରୁଣା ସାଙ୍ଗ, ସିଏ ତାଙ୍କୁ 4 ଲକ୍ଷ ଟଙ୍କା ଦେଇଛି।
ଅପା, ତମେ ଆଉ ଗୋଟେ ଖୁସି ଖବର ଜାଣିଛ?
କଣ ହେଲା? ସେ ଖୁସି ଖବରଟା କଣ?
ମାନେ ତମ ଦିଅର ମ, ମାନେ ମୋ ବର ଜଗନ, ସିଏ ଆମ ଖୁସି ପାଇଁ 4 ଲକ୍ଷ ଟଙ୍କା ନେଇକି ଆସିଛନ୍ତି।
ମୋ ଦିଅର
ସେ ମେଡିକାଲରେ ଡକ୍ଟର ଯେତେ ଟଙ୍କା ନବା କଥା ନିଅ, ଆମ ଖୁସିର ଅପରେସନ ହବ, ଖୁସି ଭଲ ହେଇ ଘରକୁ ଫେରି ଆସିବ, ଆଉ ମତେ ନା ଆଣ୍ଟି ଆଣ୍ଟି କହିକି କୁଣ୍ଡେଇ ପକେଇବ।
ଯେତେ ନଉଛି ନଉ। ହଁ ଲୋ ସୁମି, ଠିକ କହିଛୁ ତୁ। ଅନେକ ଦିନ ହେଲା ମୋ ଝିଅ ପାଟିରୁ ମୋ ମାମା ଡାକ ଶୁଣିନି। ଯେତେବେଳେ ସେ ଘରକୁ ଆସିବ, ମତେ ମାମା ମାମା ବୋଲି କହି ପୁରା ପାଗଳି କରିଦବ ସେ।
ଅପା, ମୁଁ ବି କାଳିଆ ଠାକୁରଙ୍କ ପାଖରେ ମାନସିକ ରଖିଛି, ଆମ ଖୁସି ଭଲ ହେଇ ଫେରି ଆସିଲେ ଆମେ ସମସ୍ତେ ସେ କାଳିଆକୁ ଦର୍ଶନ କରିବାକୁ ଯିବା, ଆଉ ସମସ୍ତେ ଦର୍ଶନ କରିସାରି ଆମ ଖୁସିକୁ ସେଇ 22 ପାହାଚରେ ଗଡ଼େଇ ଦେବା।
ହଁ ଲୋ ସୁମି, ସବୁ ସେଇ କାଳିଆ ଠାକୁରଙ୍କ କରୁଣା। ଯଦି ତାଙ୍କ ଦୟା ହେଇନଥାନ୍ତା, ତାହେଲେ 4 ଲକ୍ଷ ଟଙ୍କା କିଏ ଆଉ ଆମେ କିଏ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅପା, ସତ୍ୟ ଭାଇ ଆସିଲେଣି।
ଜଗନ୍ନାଥ ଯେତେବେଳେ ଦୁଃଖ ଦିଅନ୍ତି ସେତେବେଳେ ଆମକୁ ଧରି ନେବାକୁ ପଡ଼ିବ, ସେ ଆମକୁ ପରୀକ୍ଷା କରୁଛନ୍ତି। ଜଣଙ୍କ ପିଠିରେ ସେ ସେତିକି ଜୋରରେ ବିଧା ମାରନ୍ତି ଯେତିକି ଜୋରରେ ଜଣେ ବିଧା ସହିପାରିବ। ଆଉ ସେ ବିଧା ସହିଗଲା ପରେ ତାକୁ ଯେତିକି ଜୋରରେ ସେ ବିଧା ମାରିଥାନ୍ତି ସେତିକି ଜୋରରେ ଆଉଁସି ଦିଅନ୍ତି। ଏଇ ଯେମିତି ଆମ କ୍ଷେତ୍ରରେ ହେଲା।
ଅପା, ସତ୍ୟ ଭାଇ ଠିକ କଥା କହିଛନ୍ତି।
ସବୁବେଳେ ସେ ଠିକ କଥା ହିଁ କୁହନ୍ତି।
ହଁ,
ସତ୍ୟ, ସତ୍ୟ, ତମ ସାର୍ଟ ରକ୍ତର ଦାଗ। କଣ ହେଇଛି?
ନାଇଁ
କିଛି ଅସୁବିଧା ହେଇନି ତ?
ନାଇଁ ନାଇଁ, କଥା କ'ଣ କି, ବସ୍ ଷ୍ଟାଣ୍ଡରେ ମୋ ସହିତ ଜଣେ କୁଲି ଭାଇ କାମ କରୁଥିଲା।
ତାପରେ
ଆଜି ବସ୍ତା ନେଇ ବସ୍ ଉପରକୁ ଉଠିଲା ବେଳକୁ ତା ପାଦ ଖସିଗଲା, ସେ ତଳେ ପଡ଼ି ତା ମୁଣ୍ଡ ଫାଟିଗଲା। ତା ମୁଣ୍ଡରେ ପଗଡ଼ି ଭିଡ଼ି ଦଉଥିଲି ତ ସେଇ ରକ୍ତ ବୋଧେ ମୋ ଦେହରେ ଲାଗିଯାଇଛି।
ତମେ ଦେଖୁଛ ନା ଅପା?
ହେଲେ ସତ୍ୟ, ସେଠି କଣ ଆଉ କେହି ନଥିଲେ? ଦେଖୁଛୁ ନା ସୁମି, ତୋ ଭାଇଙ୍କର ଏଇ ମହାନତା ପଢ଼ିବା ପାଇଁ ସେ କୋଉଠି କେବେ ହାରି ନାହାନ୍ତି। ଯୋଉଠିକି ଯାଆନ୍ତି ସବୁଠି ଜିତିକି ଆସନ୍ତି ସେ।
ଏଇ ଦେଖୁନ, ତମ ମନକୁ କେମିତି ଜିତିଗଲି।
ହଁ, ତା ନ ହୋଇଥିଲେ ଜଣେ ପୋଲିସ ଅଫିସର ଝିଅ କିଏ ଆଉ ଏ କୁଲି ମଜୁରିଆ କିଏ?
ଏଇ ଥାଉ ଥାଉ, ଆଉ ଏତେ ସଫେଇ ଦେବା ଦରକାର ନାହିଁ। Police officer.
ଅପା, ଅପା,
ଆରେ କଣ ହେଇଛି? ଏମିତି ବ୍ୟସ୍ତ ଥିଲା ପରି ଜଣା ପଡୁଛ, କଣ ହେଇଛି?
ବସଷ୍ଟାଣ୍ଡ ଥାନାରୁ ଫୋନ ଆସିଥିଲା ଅପା।
ଫୋନ ଆସିଥିଲା? କିଏ ଫୋନ କରିଥିଲା?
ଜଗନ ଭାଇ।
ଛକନ?
ଜଗନ ଭାଇ, ଜଗନ ଭାଇ।
କଣ ହେଇଛି? ଆରେ
ଜଗନ ଭାଇ ମାନେ ଆମ ସୁମିର ସ୍ୱାମୀ ତ? କଣ ହେଇଛି ତାଙ୍କର?
ଜଗନ ଭାଇ କି ବସଷ୍ଟାଣ୍ଡ ପଛପଟେ କେହି ଜଣେ ଖଣ୍ଡାରେ ଆକ୍ରମଣ କରିଛି।
ଆରେ କୋଉଠି ଅଛନ୍ତି ସିଏ? ଆରେ କେମିତି ଅଛନ୍ତି? ଭଲ ଅଛନ୍ତି ତ ସିଏ?
ସେ ଅମଣିଷଟା ଏମିତି ନିର୍ଦ୍ଦୟ ଭାବେ ହାଣି।
ପକେଇଥିଲେ। ଭାଇ ଏବେ ମେଡିକାଲରେ, ଡାକ୍ତର କହୁଛନ୍ତି ତାଙ୍କର ବଞ୍ଚିବା ଆଶା ବହୁତ କମ।
ଆରେ ଏଇ, ତାଙ୍କର କିଛି ହବନି, କିଛି ହବନି ତାଙ୍କର। ଆରେ ମତେ ତାଙ୍କ ପାଖକୁ ନେଇ ଚାଲ। ଆରେ ମତେ ତାଙ୍କ ପାଖକୁ ନେଇ ଚାଲ, କିଛି ହବନି ତାଙ୍କର। ସତ୍ୟ ଭାଇ, ମତେ ତାଙ୍କ ପାଖକୁ ନେଇ ଚାଲ, ନେଇ ଚାଲ ମତେ।
ହ୍ୟାଲୋ, ମୁଁ ବିବେକ କହୁଛି। କଣ କହିଲ? ହଁ?
କଣ ହେଇଛି ବିବେକ?
ଆରେ କିଏ ଫୋନ କରିଥିଲା?
ଆରେ କିଏ ଫୋନ କରିଥିଲେ?
ଥାନାରୁ ଫୋନ ଆସିଥିଲା ଅପା।
ଥାନାରେ ଫୋନ ଆସିଥିଲା, ତାମାନେ ତୋ ଭାଇ।
ମରିଗଲେ।
ଆରେ ଆଖି ଖୋଲ, ତମେ ମତେ ଛାଡ଼ି କୁଆଡ଼େ ଯାଇପାରିବନି। ନାଇଁ, ଆଖି ଖୋଲ, ମତେ ଛାଡ଼ି କେବେ ବି ଯାଇପାରିବନି। ଉଠ ଜଗନ, ଉଠ।
ଆଜି ସକାଳେ ମତେ ଫୋନ କରିଥିଲେ, କହିଲେ ବିବେକ ମୁଁ ପହଞ୍ଚିଗଲେ ଆମେ ରାତିରେ ସାଥୀ ହୋଇ ଖାଇବା। ଅପାକୁ କହିବୁ ସେ ଜମା ବ୍ୟସ୍ତ ହବନି, ସେ କହିଥିବା ଟଙ୍କାକୁ ମୁଁ ସାଥିରେ ନେଇ ଯାଉଛି, ଜମା ବ୍ୟସ୍ତ ହବନି ସେ।
ମତେ କହିଲେ ସୁମି, ବାହାଘର 6 ମାସ ହେଇଗଲାଣି, ଆମେ କୁଆଡ଼େ ବୁଲିବାକୁ ଯାଇନେ। ମୁଁ ସନ୍ଧ୍ୟାରେ ଫେରିଲି, ଆମେ ସାଙ୍ଗ ହେଇକି ବୁଲିବାକୁ ଯିବା। ଏ ବିବେକ, କାହିଁକି ଏମିତି ହେଲା ରେ? ଆରେ 2 ଦିନ କହିକି ମତେ ବାହାରକୁ ଯାଇଥିଲେ ଯେ ଆଜି ଶବ ହେଇକି ଫେରିଲେ। ଆରେ ଏଇଆ କଣ କପାଳେ ଲେଖା ଥିଲା?
ଭାଇଙ୍କ ହାତରେ ଟଙ୍କା ଥିଲା, ଲାଗୁଛି ସେ ଅମଣିଷଟା ଟଙ୍କା ଲୋଭରେ ଭାଇକି ମର୍ଡର କରିଛି।
ମୁଁ ବି ମରିବି। ସେ ଅଧା ବାଟରୁ ମୋ ହାତ ଛାଡ଼ି ଚାଲି ଯାଇଛନ୍ତି, ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। ଗୋଟାଏ ମଶାଣିରେ ଆମର ଦୁଇଟା ନିଆଁ ଜଳି ଉଠିବ। ମରିବି ମୁଁ, ମରିବି।
ଏ ସୁମି, ଏ ଭଉଣୀ, ଆରେ ତୁ କଣ ସତକୁ ସତ ପାଗଳ ହେଇଯାଇଛ? ପାଗଳ ହେଇଯିବ ତୁ? ଏ ଭଉଣୀ।
ଅପା, ତମେ ମତେ କ୍ଷମା କରିଦବ।
ନାଇଁ।
ତମକୁ ଦେଇଥିବା କଥା ମୁଁ ରଖିପାରିଲିନି। ମୋ ଖୁସିର ଅପରେସନ ପାଇଁ ମୁଁ ଟଙ୍କା ଦେଇପାରିଲିନି।
ଏ ସୁମି, ଖାଲି ତୋ ସଂସାର ଉଜୁଡ଼ି ଗଲାନି ଲୋ, ମତେ ଯେମିତି ଲାଗୁଛି ମୋ ଜୀବନଟା ବି ନଷ୍ଟ ହେଇଗଲା, ନଷ୍ଟ ହେଇଗଲା ମୋ।
ସେ ଅମଣିଷଟା ଯଦି ଟଙ୍କା ନେଇନଥାନ୍ତା, ସେ ଟଙ୍କା ମୋ ଖୁସିର ଅପରେସନରେ ଲାଗିଥାନ୍ତା।
ହେ ସୁମି, ଆରେ ତୁ ବିଧବା ହେଇଯାଇଛୁ, ବିଧବା ହେଇଗଲୁ ତୁ କେବଳ ଆମରି ପାଇଁ। ତମେ ତା ପଛରେ କେବଳ ଆମେ ଦାୟୀ ଅଛୁ ଲୋ, ଆମେ ତା ପାଇଁ କେବଳ ଆମେ ଦାୟୀ।
ନାଇଁ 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 ରେ ବିବେକ, ତୋ ଭାଇ ପାଖକୁ ମତେ ନେଇ ଚାଲେ, ନେଇ ଚାଲେ ମତେ ନେ।
ଆପଣମାନଙ୍କୁ ମୋର ଅନୁରୋଧ, ମୋ ଅପା ହାତରୁ ଶଙ୍ଖାକୁ ଭାଙ୍ଗି ଦେବେ, ତା ମଥାରୁ ସିନ୍ଦୁର ପୋଛି ଦେବେ, ପୋଛି ଦେବେ ସାର୍।
ବିବେକ ଯାହା କହିଗଲା ଠିକ କହିଗଲା ଲୋ ସୁମି। ଏଇଟା ହଉଛି ଆମ ହିନ୍ଦୁ ସଂସ୍କୃତି, ପରମ୍ପରା, ନୀତି ନିୟମ। ଗୋଟେ ନାରୀ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଲେ ତା ସ୍ୱାମୀଙ୍କ ଆୟୁଷ ବଢ଼ିଥାଏ। ଠିକ ସେମିତି ଗୋଟାଏ ନାରୀ ତା ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ଦେଲେ ତା ସ୍ୱାମୀଙ୍କ ଆୟୁଷ କମିଯାଏ। ହେ ସୁମି, ଏ ନୀତି ନିୟମ ସମ୍ବିଧାନକୁ ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ ଲୋ ଭଉଣୀ, ମାନିବାକୁ ପଡ଼ିବ ଆମକୁ। ସତ୍ୟ, ସତ୍ୟ, ସତ୍ୟ।
ଚାଲ, ଘରକୁ ଯିବା ଚାଲ।
ଏ ଘରକୁ ଯିବା ଆଗରୁ ମୁଁ କହୁଛି, ସୁମି ହାତରୁ ଶଙ୍ଖା ଭାଙ୍ଗି ଦେଇ ଘରକୁ ଚାଲିଯାଅ।
ଏଇଟା କେବେ ବି ସମ୍ଭବ ନୁହେଁ, ମୁଁ କରିପାରିବିନି।
କାହିଁକି? କଣ ପାଇଁ ତମେ ପାରିବନି? ଆରେ ତମ ବ୍ୟତୀତ ଏଠି ଆଉ କେହି ବି ନାହାନ୍ତି।
ନାଇଁ,
ମୁଁ କହୁଛି ତା ହାତରୁ ଶଙ୍ଖା ନିଶ୍ଚୟ ଭାଙ୍ଗିଦବ।
କହିଲି ପରା ପାରିବିନି।
ଯାଅ ସତ୍ୟ, ଭାଙ୍ଗି ଦିଅ ସୁମିର ହାତର ଶଙ୍ଖା,
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଭାଙ୍ଗି ଦିଅ। ଆରେ ଯାଅ।
ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ।
ଯେମିତି ଠିକ ସେମିତି ତା ମଥାରୁ ସିନ୍ଦୁର ପୋଛି ଦିଅ।
ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ସତ୍ୟ, ଏ ସତ୍ୟ, ଶୁଭୁଛି ନା ନାହିଁ?
ହଁ ହଁ,
ସତ୍ୟ, କାହିଁକି ଜାଣି ମୋ ଡାହାଣ ଆଖିଟା ବହୁତ ଜୋରେ ଡେଉଁଛି। ତମେ କହିଲ କଣ କରିବି ମୁଁ, କଣ କରିବି?
ମୁଁ କଣ କରିବି?
ଠିକ କହିଛ, ତମେ ବା କଣ କରିପାରିବ? କିନ୍ତୁ ସତ୍ୟ, ଡାହାଣ ଆଖି ଡେଇଁଲେ ମୁଁ ଶୁଣିଛି ଘରକୁ ବିପଦ ମାଡ଼ି ଆସେ। ହେ ସତ୍ୟ, କଣ କରିବି ତମେ କୁହ। ହେ ସତ୍ୟ, ଗୋଟେ କାମ କର, ତମେ ମୋ ଡାହାଣ ଗାଲକୁ ଗୋଟେ ଶକ୍ତ ଚାବୁଡ଼ାଟିଏ ମାର, ମାର ସତ୍ୟ।
କିନ୍ତୁ କାହିଁକି?
ଆରେ ମାର, ମାର ସତ୍ୟ।
ମୁଁ କାହିଁକି ମାରିବି?
ଆରେ ମାର। ଠିକ ଅଛି, ଠିକ ଅଛ ତମେ। ଏ ପ୍ରିୟା ମାଡ଼ ଖାଇବା ଉଚିତ, ମାଡ଼ ଖାଇବା ଦରକାର ତାର, ମାଡ଼ ଖାଇବା ଉଚିତ। ଆରେ ମୁଁ ମୋ ସ୍ୱାମୀକୁ ଚିହ୍ନିନି, ଭଲ ପାଇ ମୁଁ ତାଙ୍କୁ ବିବାହ କରିଛି। ଆଲିସାନ ମଙ୍ଗଳା ଝିଅ ମୁଁ। ପୋଲିସ ବାବର ରାଜଉଆସ ଛାଡ଼ି ମୋ ସ୍ୱାମୀଙ୍କ ସହିତ ମୁଁ ଭଡ଼ା ଘରେ ରହୁଛି। ମୁଁ ମୋ ସ୍ୱାମୀକୁ ଚିହ୍ନିନି। ହଁ, ଆରେ ମୋ ଜୀବନ ବଞ୍ଚେଇଥିଲେ ଯିଏ, ମୁଁ ତାଙ୍କୁ ସନ୍ଦେହ କରୁଛି। ଆଉ ମୁଁ ଭାବୁଛି, କ'ଣ ଭାବୁଛି, କ'ଣ ଭାବୁଛି? ମୁଁ ଭାବୁଛି ମୋ ସ୍ୱାମୀ ସତ୍ୟ ସୁମିର ସ୍ୱାମୀ ଜଗନକୁ ମର୍ଡର କରିଛନ୍ତି।
ପ୍ରିୟା,
ଏଇ ଦେଖୁନ ସତ୍ୟ, ମୋ ମୁଣ୍ଡ କ'ଣ ହେଇଯାଉଛି। ସେ ତମକୁ ଏତେ ଭଲ ପାଏ, ତମକୁ ନେଇ ସେ କେତେ କ'ଣ ଭାବି ଦଉଛି। ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି। ସତ୍ୟ, ସତ୍ୟ।
ତମେ କଣ ପାଗଳି ହେଇଗଲାଣି?
ହଁ, ପାଗଳ ହେଇଯାଇଛି ମୁଁ। ଆରେ ପାଗଳ ହେଇଯାଇଛି। ଏ ମନ, ଏ ମନଟା ବାଟ ବଢ଼ା ହେଇଯାଇଛି ସତ୍ୟ। ଏ ମନ ବାଟ ବଢ଼ା ହେଇଯାଇଛି। ଏ ମନ ବାଟକୁ ଆସିବା ନିହାତି ଦରକାର, ନିହାତି ଦରକାର। ହେଲେ ମନକୁ ବାଟକୁ ଆସିବ, ବାଟକୁ ଆସିବ ମନ ବାଟ।
ଏ ପ୍ରିୟା, ଏସବୁ କଣ ହଉଛି?
ଜଗନକୁ କିଏ ମାରିଛି?
ମୁଁ କେମିତି ଜାଣିବି?
ସୁମୀର ସ୍ୱାମୀକୁ କିଏ ମର୍ଡର କରିଛି?
ସେ କଥା ମତେ କାହିଁ ପଚାରୁଛ?
ଏତେ ଟଙ୍କା ତମେ କୋଉଠୁ ଆଣିଲ? ସତ କୁହ ସତ୍ୟ, ମୁଁ ଯାହା ପଚାରୁଛି ତା ପ୍ରଶ୍ନର ଉତ୍ତର ଦିଅ, ଦିଅ ଉତ୍ତର।
ମୁଁ କହିଲି ପରା ମୁଁ କିଛି ଜାଣିନି। ତମେ କାହିଁକି ଏତେ ବଡ ପାଟି କରୁଛ? ମତେ ଡର ଲାଗୁଛି। ଏ ପ୍ରିୟା, ମୁଁ ପରା ତମ ସ୍ୱାମୀ, ତମେ ମତେ ଚିହ୍ନିନ। ଏତେ ଦିନ ମୋ ସହିତ ଘର ସଂସାର କରିସାରିବା ପରେ ତମେ କଣ ତମ ସ୍ୱାମୀକୁ ସନ୍ଦେହ କରୁଛ?
ମୁଁ ତମକୁ ସନ୍ଦେହ କରୁଛି ବୋଲି ତମେ କେମିତି ଜାଣିଲ?
ତାମାନେ ତମେ ମତେ ସନ୍ଦେହ କରୁନ?
ନା।
ଭାବୁଛ ମୁଁ ଗୋଟେ ଖୁନି?
ହଁ।
ତାମାନେ
ନା।
ଏ ଟଙ୍କା ପାଇଁ?
ନା।
ନା ମୋ ସାର୍ଟରେ ଲାଗିଥିବା ରକ୍ତ ପାଇଁ?
ହଁ, ଏ ସାର୍ଟ ରକ୍ତ କହୁଛି, ତମ ଆଖି କହୁଛି, ତମ ଥରିଲା ଓଠ କହୁଛି, ତମ ଛାତିରୁ ବାହାରୁଥିବା ନିଶ୍ୱାସର ତତଲା ପବନ କହୁଛି ତମେ ଟଙ୍କା ପାଇଁ ସୁମୀର ସ୍ୱାମୀ ଜଗନକୁ ମର୍ଡର।
କଣ ତମ କଥାରେ?
ମୋ ବିଶ୍ୱାସ ଭରସାରେ।
ଏ ପ୍ରିୟା, କାହିଁକି ଗୋଟେ ନିରୀହ ମଣିଷକୁ ଦୋଷୀ ସଜେଇ ଦଉଛ? କାହିଁକି? ତମେ କଣ ମତେ ଜାଣିନ? ମୁଁ କଣ ଜଗନକୁ ମର୍ଡର କରିଛି ସେ ଟଙ୍କା ପାଇଁ ନା ମୁଁ ଗୋଟେ କୁଲି ମଜୁରିଆ ପାଇଁ ନା ମୋ ଝିଅଟା ମେଡିକାଲରେ ମରଣ ସହିତ ସଂଗ୍ରାମ କରୁଛି ବୋଲି?
ହେ ସତ୍ୟ, ତମକୁ ସେଇ ଝିଅର ନିୟମ ସତ୍ୟ। ଏତେ ଟଙ୍କା ତମେ କୋଉଠୁ ଆଣିଲ? ଏ ଟଙ୍କା କାହାର ସତ୍ୟ? ଏ ଟଙ୍କା କାହାର? ଫୁଲ ଗଛ ମରିଯିବ ସତ୍ୟ, ଏବେ ଏବେ ପତ୍ର କଅଳୁଛି, କଢ଼ି ଧରିନି କି ଫୁଲ ବି ଫୁଟିନି। ଭଲ କି ଚିନ୍ତା କର ସତ୍ୟ, ଯୋଉ ଝିଅ ମୋ ଠାରୁ ତମକୁ ଅଧିକ ବେଶୀ ଭଲ ପାଏ, ଆଉ ତମେ ଘରକୁ ନ ଫେରିବା ପର୍ଯ୍ୟନ୍ତ ଯୋଉ ଝିଅ ଆଖିକୁ ନିଦ ନଥାଏ କି ତା ପେଟରେ ଖାଦ୍ୟ ନଥାଏ। ସକାଳ 7ଟାରେ ମୋ ଝିଅ ସ୍କୁଲକୁ ଯାଏ, 4ଟାରେ ସେ ଘରକୁ ଫେରେ। ଆଉ ଯେତେବେଳେ ମୁଁ ତା ପାଇଁ ଖାଇବାକୁ ନେଇକି ଯାଏ, ସେତେବେଳେ ମତେ କୁହେ, ନାଇଁ ମାମା, ମୋ ବାପା ଆସିଲେ ମୁଁ ଖାଇବି। ଭଲ କି ଚିନ୍ତା କର ସତ୍ୟ, ଯୋଉ ଝିଅ ଦିନ ସାରା ନ ଖାଇ ନ ପିଇ ତା ବାପାର ଫେରିବା ବାଟକୁ ଅପେକ୍ଷା କରିଥାଏ, ସେଇ ବାପାକୁ ମୋର ଗୋଟାଏ ପ୍ରଶ୍ନ, ସତ କୁହ, ଏ ଟଙ୍କା ତମେ କୋଉଠୁ ଆଣିଲ? ଏ ଟଙ୍କା କାହାର ସତ୍ୟ? ସତ୍ୟ, 3 ବର୍ଷର ଝିଅ ମେଡିକାଲ ବେଡରେ ମରଣ ସହିତ ସଂଘର୍ଷ କରୁଛି, ସେଇ ଝିଅର ମୁଁ ତମକୁ ନିୟମ ପକେଇଛି। ଭାବିଚିନ୍ତି ମତେ ଟିକେ ଉତ୍ତରଟା ଦବ ତମେ। ସତ କୁହ, ଏ ଟଙ୍କା କାହାର? ଏତେ କମ ସମୟ ଭିତରେ ଏତେ ଟଙ୍କା ତମେ କୋଉଠୁ ଆଣିଲ? କୋଉଠୁ ଆଣିଲ ତମେ, କୁହ ସତ୍ୟ।
ଏ ଟଙ୍କା ହଉଛି ଜଗନର।
କଣ କହିଲ ତମେ? ଏ ଟଙ୍କା ଜଗନର? ତମେ ଟଙ୍କା ଜଗନକୁ ଛଡ଼େଇ ଆଣିଛ ଆଉ ଉପାୟ ନ ପାଇ ତମେ ଜଗନକୁ ମର୍ଡର କରିଛ?
ନା।
ନା ନୁହେଁ, ହଁ, ମୁଁ କହିବି ତମେ ଜଗନଠୁ ଟଙ୍କାକୁ ଛଡ଼େଇ ଆଣିଛ, ଆଉ ଯେତେବେଳେ ତମର ତା ଭିତରେ ମାରପିଟି ହେଇଛି, ଧସ୍ତାଧସ୍ତି ହେଇଛି, ଆଉ ସେଇଥିପାଇଁ ଉପାୟ ନ ପାଇ ତମେ ସୁମୀର ସ୍ୱାମୀ ଜଗନକୁ ମର୍ଡର କରିଛ।
ନାଇଁ,
ସତ୍ୟ ଭାଇ,
ମତେ ବିଶ୍ୱାସ କର, ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ଜଗନକୁ ମୁଁ ମାରିନି। ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହେଁ।
ତାହେଲେ କୁହ ସତ୍ୟ ଭାଇ, ମୋ ସ୍ୱାମୀକୁ କିଏ ମାରିଛି, କୋଉ କାରଣ ପାଇଁ ମାରିଛି? ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ସ୍ୱାମୀକୁ କିଏ ମାରିଛି?
ତୋ ସ୍ୱାମୀକୁ ଏ ସତ୍ୟ ପ୍ରଧାନ ମାରିଛି, 4 ଲକ୍ଷ ଟଙ୍କା ପାଇଁ ମାରିଛି, ତା ଝିଅର ଜୀବନ ବଞ୍ଚିବା ପାଇଁ ମାରିଛି। ଆଉ ତା ପ୍ରମାଣ ତା ସାର୍ଟରେ ଲାଗିଥିବା ରକ୍ତର ଦାଗ।
କାହିଁକି ସତ୍ୟ ଭାଇ ତମେ ଏମିତି କଲ? ଯୋଉ ଟଙ୍କା ମୁଁ ତମକୁ ଦବା ପାଇଁ ଆଣିଥାନ୍ତି, ଯୋଉ ଟଙ୍କା ପାଇଁ ତମେ ମୋ ସ୍ୱାମୀକୁ ମାରିଦେଲ, ସେଇ ଟଙ୍କା ପରା ମୁଁ ତମକୁ ଦେଇଥାନ୍ତି। ସତ୍ୟ ଭାଇ, ତମେ ସିନା ତମ ଝିଅକୁ ଫେରି ପାଇବ, ମୁଁ କଣ ମୋ ଶଙ୍ଖା, ମୋ ସିନ୍ଦୁର, ମୋ ସ୍ୱାମୀକୁ ମୁଁ କଣ ପାଇବି? ସ୍ୱାମୀ ବିନା କଣ ହବ ମୋ ଅବସ୍ଥା?
ଜେଲ ଯିବ ସତ୍ୟ ପ୍ରଧାନ, ଫାଶୀରେ ଚଢିବ। ସିଏ ଯେମିତି ସଂସାରକୁ ଉଚ୍ଛନ୍ନ କରିଦେଇଛି, ଠିକ ସେମିତି ତା ସଂସାର ଭାଙ୍ଗିଯିବ। ଆଉ ତାପରି ତା ସ୍ତ୍ରୀ ବି ବିଧବା ହବ। ଚାଲ ବାପା, ଆମେ ଥାନାକୁ ଯିବା।
କ୍ୟା ବିବେକ, ଏ ପାପିଟାକୁ ଜେଲ ହେଇଗଲେ ସୁମିର ଭଙ୍ଗା ସଂସାର କଣ ଆଉ ଥରେ ଯୋଡ଼ି ହେଇଯିବ? ଏ ପାପିଟାକୁ ଫାଶୀ ହେଇଗଲେ ଜଗନ ବାପା ଭଉଣୀ କଣ ନ୍ୟାୟ ପାଇଯିବେ?
କାହିଁକି ତମେ କହିବ ବୋଲି ଏ ଅପରାଧୀଟାକୁ ଆମେ ସେମିତି ଛାଡ଼ିଦେବୁ? ଆମେ କଣ ଭଗବାନ?
ମୁଁ ସେଇ ଭଗବାନଙ୍କ ନାଁରେ ଶପଥ କରି କହୁଛି, ଜଗନକୁ ମୁଁ ମର୍ଡର କରିନି। ଜଗନ ପାଖରୁ ମୁଁ ଟଙ୍କା ଆଣିଛି ସତ, ହେଲେ ଜଗନ ପାଖରେ ପହଞ୍ଚିଲା ବେଳକୁ ଜଗନ ଭଲ ଅବସ୍ଥାରେ ନଥିଲା। କେହି ତାକୁ ଧାରୁଆ ଅସ୍ତ୍ରରେ ହାଣି ପକେଇଥିଲା। ମୋ କଥାକୁ ତମେ ମାନେ ବିଶ୍ୱାସ କରୁନ କାହିଁକି? ଜଗନକୁ ମୁଁ ମାରିନି, ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହେଁ। ଆରେ ତମେ ମାନେ ବୁଝୁନ କାହିଁକି?
ତାହେଲେ କୁହ ସତ୍ୟ, କିଏ ସେ ଅମଣିଷ, କିଏ ଧାରୁଆ ଖଣ୍ଡାରେ ଟିକ୍ ଟିକ୍ କରି କାଟି ଦେଇଛି ଜଗନକୁ? ଆରେ ମୁଁ ଯାହା ପଚାରୁଛି ପ୍ରଶ୍ନର ଉତ୍ତର ଦିଅ। ଆରେ କୁହ କହୁଛି, ଆରେ କିଏ ସେ ଅମଣିଷ?
ସେ ଲୋକଟା ହଉଛି,
ବାହ ସତ୍ୟ ଭାଇ ବାହ, ତମକୁ ମୁଁ ରାମଚନ୍ଦ୍ର ବୋଲି ଭାବିଥିଲି, ତମକୁ ମୁଁ ପୂଜା କରୁଥିଲି। ତମକୁ ଯଦି ମୁଁ ରାମଚନ୍ଦ୍ର ଭାବି ନଥାନ୍ତି, ତାହେଲେ ତମେ ମୋ ସ୍ୱାମୀକୁ ମାରି ନଥାନ୍ତ।
ଏମିତିରେ କଣ ସନ୍ତାନ ସୁଖ ପାଇବ ଇଏ? ମୋ ଭେଣେଇକି ମାରିଦେଲା, ଏବେ ଜେଲ ଯିବ। ଟଙ୍କା ଅଭାବରୁ ମେଡିକାଲରେ ଥିବା ତମ ଝିଅଟା ଛଟପଟ ହେଇ ମରିଯିବ। ଆଉ ତାପରେ ଜାଣିବ ହରେଇବାର ଦୁଃଖଟା କଣ। ନିଜ ଲୋକ ପର କରି ଚାଲିଗଲେ କେମିତି ବାଧେ ସେଇଟା ଅନୁଭବ କରିବ। ମରିବ ତମେ, ଛଟପଟ ହେଇ ମରିବ।
ହଁ ମୁଁ ମରିବି। ଆରେ ଆସ ଆସ ସମସ୍ତେ, ମତେ ମାରିଦିଅ। ହେଲେ ଏମିତି କାହିଁକି କଲବଲ କରି ମାରୁଛ? ମୁଁ ତ କହୁଛି ମୁଁ ଜଗନକୁ ମାରିନି, ହେଲେ ତମେ ମାନେ ବୁଝୁନ କାହିଁକି?
ଏଇ ତ ଆରମ୍ଭ ମାତ୍ର ସତ୍ୟ ପ୍ରଧାନ, ୟା ପରେ ଖାଲି ଅପେକ୍ଷା କର ପାପଟା କେମିତି ଘୁରି ଘୁରି ଆସି ତମ ପାଖରେ ପହଞ୍ଚୁଛି।
ସେଇ କଥାଟାକୁ ଟିକେ ଅପେକ୍ଷା କର।
ଏ ପ୍ରିୟା, ମୁଁ ପରା ତମ ସ୍ୱାମୀ। ପୁରାଣରେ ଶୁଣିଥିଲି ସତ୍ୟବାନଙ୍କ ଜୀବନ ବଞ୍ଚେଇବା ପାଇଁ ସାବିତ୍ରୀ ଯମରାଜଙ୍କ ପାଖରୁ ଫେରେଇ ଆଣିଥିଲେ। ମୃତ୍ୟୁର ରାଜା ଯମରାଜ, ସେଇ ଯମରାଜଙ୍କ ପାଖରୁ ଜଣେ ସାଧାରଣ ନାରୀ ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ଜୀବନ ଫେରେଇ ଆଣିଥିଲେ। ହେଲେ ତମେ ମୋ ସ୍ତ୍ରୀ। ସ୍ୱାମୀ ବିପଦରେ ପଡ଼ିଲେ ସ୍ତ୍ରୀ ତା ପାଖରେ ଠିଆ ହୁଏ। ମୋ ଡଙ୍ଗାଟା ଦୋହଲିବାକୁ ଆରମ୍ଭ କଲା ବେଳକୁ ତମେ ତାକୁ ସଳଖ ନ କରି ମଝି ନଈକୁ ଠେଲି ଦଉଛ କେମିତି? ତମେ ମୋର କେମିତିକା ସ୍ତ୍ରୀ?
ତମେ କେମିତିକା ସ୍ୱାମୀ?
ପ୍ରିୟା।
ହଁ, ମୋ ପା ଜଣେ ନାରୀ, ତମେ ବି ଜଣେ ନାରୀ। ଥରେ ଚିନ୍ତା କଲ, ତମେ ତାର କେହି ନୁହେଁ, ହେଲେ ସେ ତା ନିଜ ଭଉଣୀ ଠାରୁ ତମକୁ ଅଧିକ ଭଲ ପାଏ। ମୋ ପା ଏଠି ତା ସ୍ୱାମୀ ବହୁ ଦୂରରେ, ସେ କେବେ ହେଲେ ତମ ଝିଅ ଖୁସିକି ଛାଡ଼ି ତା ସ୍ୱାମୀ ପାଖକୁ ଯାଏନି। ଜାଣିଛ ଏଇ 2 ଦିନ ହେଲା ସେ କୁଆଡ଼େ ଯାଇଥିଲା? ତମ ଝିଅ ଖୁସିର ଆରୋଗ୍ୟ କାମନା କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇଥିଲା। କଳ୍ପବଟରେ ଡୋରି ବାନ୍ଧିଛି। ତାର ପ୍ରତିଦାନ କଣ ଏଇଆ? ଏଥର ବିଚାର ତମ ହାତରେ। ବିଚାର କର, ତମେ ବିଚାର କର।
ବିଚାର କରିବି ବେ ତୋ ପ୍ରିୟା ଅପା ଆଜି ଉଚିତ ବିଚାର କରିବ। ସତ୍ୟ, ଆଜି ପର୍ଯ୍ୟନ୍ତ ତମେ ମୋ ସ୍ତ୍ରୀ ପଣିଆ ଦେଖି ଆସିଥିଲ, କିନ୍ତୁ ଆଜିଠୁ ତମେ ସୁମିର ବଡ଼ ଭଉଣୀ ପଣିଆ ଦେଖିବ। ଏ ସୁମି, ଏ ଭଉଣୀ, ଆଲୋ ଚେଷ୍ଟା କଲେ ବି ତୋ ସ୍ୱାମୀ ଜଗନକୁ ମୁଁ ତୋତେ କେବେ ଫେରେଇ ପାରିବିନି ଲୋ ଭଉଣୀ। ହେଲେ ଏତିକି ବିଶ୍ୱାସ ଭରସା ରଖ, ତୋ ଶଙ୍ଖା ସିନ୍ଦୁରକୁ ମୁଁ ନିଶ୍ଚୟ ଫେରେଇ ଦେବି।
ହେଲେ ଅପା, ଶଙ୍ଖା ସିନ୍ଦୁରର ମାନେ କଣ ଅଛି?
ମାନେ ଅଛି ଲୋ ଭଉଣୀ, ମାନେ ଅଛି। ଆଉ ସେ ମାନେଟା ହଉଛି ଆଜିଠୁ ତୋ ସ୍ୱାମୀ ହଉଛନ୍ତି ସତ୍ୟ ପ୍ରଧାନ। ଶୁଣ ସତ୍ୟ, ଆଜି ପର୍ଯ୍ୟନ୍ତ ତମେ ମୋ ପାଖରେ ରହୁଥିଲ, କିନ୍ତୁ ଆଜିଠୁ ଏ ସୁମି ଘରେ ସୁମି ପାଖରେ ରହିବ।
ପ୍ରିୟା, ମୁଁ ପରା ତମ ସ୍ୱାମୀ।
ସ୍ୱାମୀ ଥିଲ, ଥିଲ ତମେ ମୋ ସ୍ୱାମୀ, ହେଲେ ସୁମି ମୋ ପାଖରେ ଯାହା, ତମେ ମୋ ପାଖରେ ସେୟା ନୁହେଁ ସତ୍ୟ ପ୍ରଧାନ। ସୁମିର ମାନବିକତା ମଣିଷ ପଣିଆ ପାଖରେ ମୋ ସ୍ୱାମୀ ତୁଚ୍ଛା ମୂଲ୍ୟହୀନ। ମୋ ବିଶ୍ୱାସର ଭଉଣୀଟିଏ ଦରକାର, କିନ୍ତୁ ତମ ପରି ଅବିଶ୍ୱାସର ସ୍ୱାମୀଟିଏ ମୋର ଦରକାର ନାହିଁ। କେବଳ ସେଇଥିପାଇଁ ମୋ ସୁହାଗ ଶଙ୍ଖା ସିନ୍ଦୁର ମୁଁ ଆଜି ମୋ ସୁମି ଭଉଣୀକୁ ଦେଇଦେବି। ଏ ସୁମି, ଆଜିଠୁ ଏ ଶଙ୍ଖା ହଉଛି ତୋର। ଆଜିଠୁ ତୁ ହେଇଯିବୁ ସଧବା ଆଉ ମୁଁ ହେଇଯିବି ବିଧବା।
ସତୀ ନାରୀ ଏଠି ସିଦ୍ଧି ଖାଲି କରି ସିନ୍ଦୁର ମାଗୁଛି ଭିକ। ସତୀ ନାରୀ ସିଦ୍ଧି ଖାଲି କରି ସିନ୍ଦୁର ମାଗୁଛି ଭିକ। ସେଇ ସିନ୍ଦୁର ତ ବନ୍ଧା ପଡ଼ିଅଛି, ପାଲଟି ଯାଇଛି ମୁଖ।
ଆଜିଠୁ ମୋ ମଥାରେ ସିନ୍ଦୁର ହଉଛି ତୋର। ତୁ ହେଇଯିବୁ ସୁଲକ୍ଷଣୀ ଆଉ ମୁଁ ହେଇଯିବି ଅଲକ୍ଷଣୀ।
ବଞ୍ଚି ମୁଁ ପାରୁନି ଏକା, ମରି ମୁଁ ପାରୁନି ଏକା, ବଞ୍ଚି ମୁଁ ପାରୁନି ଏକା, ମରି ବି ପାରୁନି ଏକା।
ମାଗେ ହାତ ପାତି ସିନ୍ଦୁର ଫରୁଆ, ମାଗେ ହାତ ପାତି ସିନ୍ଦୁର ଫରୁଆ, ମତେ ଫେରେଇ ଦିଅ
ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ଚାଲ ସତ୍ୟ ପ୍ରଧାନ, ଆଜିଠାରୁ ତମ ଜୀବନ ନାଟକର ଗୋଟେ ନୂଆ ଦୃଶ୍ୟ ଆରମ୍ଭ। ଆଉ ମୁଁ ଦେଖିବି ସେ ଦୃଶ୍ୟରେ ତମେ କେମିତି ଅଭିନୟ କରୁଛ। ଆଜିଠାରୁ ସେଇ ବାପାକୁ ତମେ ବାପା ବୋଲି ଡାକିବ, ଯୋଉ ବାପାର ପୁଅକୁ ତମେ ମାରି ଦେଇଛ। ଆଜିଠାରୁ ସେଇ ଭଉଣୀ ତମକୁ ଭାଇ ବୋଲି ଡାକିବ, ଯୋଉ ଭଉଣୀର ଭାଇକୁ ତମେ ମାରି ଦେଇଛ। ଆଜିଠାରୁ ତମେ ଚଳିବ ସତ୍ୟ ପ୍ରଧାନ। ତମେ ମତେ ଜଳେଇଛ, ତମେ ଚଳିବ, ଏଥର ମୁଁ ଦେଖିବି। ହେଲେ ଆଜିଠାରୁ ତମେ ହଉଛ ମୋ ସ୍ୱାମୀ, ହେଲେ ମୁଁ ତମ ସ୍ତ୍ରୀ ନୁହଁ। ଆଜିଠାରୁ ମୁଁ ତମ ସ୍ତ୍ରୀ, ହେଲେ ତମେ ମୋ ସ୍ୱାମୀ ନୁହଁ। ଚାଲ ସତ୍ୟ ପ୍ରଧାନ, ଚାଲ।
ନା, ଏଇଟା କେବେ ସମ୍ଭବ ନୁହେଁ। ମୋ ସ୍ତ୍ରୀକୁ ଛାଡ଼ି, ମୋ ଝିଅକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ତମେ ନିଶ୍ଚିତ ଯିବ ସତ୍ୟ ପ୍ରଧାନ।
ପ୍ରିୟା,
ତମେ ଯଦି ମୋ କଥା ରାଜି ନ ହବ, ତାହେଲେ ବାଧ୍ୟ ହେଇ ପୋଲିସ ଆଗରେ କହିବି ଟଙ୍କା ପାଇଁ ତମେ ସୁମିର ସ୍ୱାମୀ ଜଗନକୁ ମର୍ଡର କରିଛ। ଆଉ ଯଦି ସତରେ ମୋ କଥାରେ ଅବାଧ୍ୟ ହୁଅ, ତାହେଲେ ସତ କହୁଛି ସତ୍ୟ ପ୍ରଧାନ, ତମ ଝିଅକୁ, ଯୋଉ ଝିଅକୁ ମନ ପ୍ରାଣ ଦେଇ ଅଧିକ ଭଲ ପାଉଛ, ସେଇ ଝିଅକୁ ବିଷ ଦେଇ ମୁଁ ମାରିଦେବି, ବଂଶ ବୁଡ଼େଇ ଦେବି ମୁଁ। ଏଇଟା ହଉଛି ପ୍ରିୟାର ବଳିଦାନ, ବିଷ।